ଜାନୁଆରୀ ମାସ ତପସ୍ୟାର ମାସ। ବ୍ରହ୍ମା ବାବା ଏ ମାସରେ ବ୍ୟକ୍ତରୁ ଅବ୍ୟକ୍ତ ହେଇଥିଲେ। ବାବାର ପ୍ରତ୍ୟେକ ବିଶେଷତାକୁ ଆମେ ଜୀବନରେ ଧାରଣ କରିବା। ବ୍ରହ୍ମା ବାବା ତପସ୍ୟା କରିକି ସମ୍ପନ୍ନତାକୁ ପ୍ରାପ୍ତ କଲେ। ବାବାର ଯୋଗ ଉପରେ ପୁରା ଆଟେନସନ ଥିଲା, ନିଜେ ମଧ୍ୟ ଧ୍ୟାନ ଦଉଥିଲେ ଆଉ ପିଲାମାନେ ଯେତେବେଳେ କର୍ମ ବି କରୁଥିଲେ, ଚାହେ ଭୋଜନ ବନଉଥିଲେ, କୌଣସି କର୍ମଣା ସେବା କରୁଥିଲେ, ତ ବାବା ପିଲାମାନଙ୍କୁ ପଚାରୁଥିଲେ, ଶିବ ବାବା ୟାଦ ହେ? ତ ପିଲାମାନଙ୍କର ବୁଦ୍ଧି ବି ବାବା ଆଡ଼କୁ ରହୁଥିଲା। ଆଉ ବାବା କର୍ମ ଉପରେ ପୁରା ଆଟେନସନ ଦଉଥିଲେ। ମୁଁ ଯେମିତି କର୍ମ କରିବି, ମତେ ଦେଖିକି ସମସ୍ତେ ସେ ପ୍ରକାର କର୍ମ କରିବେ। ବାବାର ବିଶେଷତାକୁ ଜୀବନରେ ଧାରଣ କରିକି ଆମେ ପିଲାମାନେ ବି ସମ୍ପୂର୍ଣ୍ଣତା ଆଉ ସମ୍ପନ୍ନତାରେ ପହଞ୍ଚିବାର ଅଛି। ଆଜି ମୁରଲୀରେ ବାବା ୟାଦର ଚାର୍ଟ ଉପରେ ଧ୍ୟାନ ଦେଇଛନ୍ତି। ଆମ ପିଲାମାନେ ତ କହୁଛନ୍ତି ମୁଁ ବାବାକୁ ଦିନ ଯାକ ମନେ ପକାଉଛି, ଟିକେ ବି ବାବାକୁ ଭୁଲୁନି। କିନ୍ତୁ ଆମର ଚାର୍ଟ କୋଉ ପ୍ରକାର ଅଛି, ଠିକ ଅଛି, ଏକ୍ୟୁରେଟ ଅଛି, କେମିତି ଜାଣିବା, ତାର ଚିହ୍ନଟ କୋଉଟା, ଆଜି ମୂଲ୍ୟ ଆଧାରରେ ଜାଣିବା। ଆଜିର ତାରିଖ ହେଉଛି 16 ଜାନୁଆରୀ 2025ର ମୁରଲୀ। बाबा कहे, मीठे बच्चे, याद का चार्ट रखो। जितना जितना याद में रहने की आदत पड़ती जाएगी, उतना पाप कटते जाएंगे। कर्मातीत अवस्था समीप आती जाएगी। ଆଜି ବାବା କହୁଛନ୍ତି ଚାର୍ଟ ରଖ। କାର ଚାର୍ଟ ରଖିବା? କେତିକି ବାବାକୁ ମନେ ପକାଉଛେ, କେତିକି ୟାଦ କରୁଛେ, ଯେତିକି ମନେ ପକେଇବାର ଅଭ୍ୟାସକୁ ପକ୍କା କରିଦେବା, ତାର ଅନୁସାରେ ଆମର ପାପ କଟି କଟି ଯିବ। ଆତ୍ମା କର୍ମାତୀତ ଅବସ୍ଥାର ପୁରା ପାଖାପାଖି ହେଇଯିବ। କର୍ମାତୀତ ଅବସ୍ଥା କୋଉଟା? ଏ ପ୍ରକାର ଅବସ୍ଥା କର୍ମାତୀତ, କର୍ମ କରିକି ବି ତାର ପ୍ରଭାବରୁ ମୁକ୍ତ, କର୍ମ ବନ୍ଧନର ଯୋଉ ମୁକ୍ତ ଅବସ୍ଥା, ସେଟା ହଉଛି କର୍ମାତୀତ ଅବସ୍ଥା। ବାବା କହୁଛନ୍ତି ସେ ଯୋଉ ଅବସ୍ଥା ପାଖାପାଖି ଆମକୁ ପହଞ୍ଚିବାର ଅଛି, ତ କେମିତି ପହଞ୍ଚିବା? ବାବାର ୟାଦ ଦ୍ୱାରା ଆଉ ପାପ କର୍ମ କଟେଇବା ଦ୍ୱାରା। प्रश्न है, चार्ट ठीक है वा नहीं है, इसकी परख किन चार बातों से की जाती है? ଆମର ଚାର୍ଟ ଠିକ ଅଛି ନା ନାହିଁ? ଚାର୍ଟ ଲେଖୁଛନ୍ତି ନା ନାହିଁ? ଲେଖୁଛନ୍ତି? ଆଜି ଦିନ ଯାକ କେତିକି ବାବାକୁ ମନେ ପକେଇଲେ, କର୍ମ କରିବା ସମୟରେ କର୍ମ ଯୋଗୀ ବନିକି କର୍ମ କଲି କି, ସମ୍ବନ୍ଧ ସମ୍ପର୍କରେ ଯେତେବେଳେ ଆସୁଛେ ମୁଁ ସମସ୍ତଙ୍କୁ ସୁଖ ଦେଲି କି, ମନସାରେ କୌଣସି ବ୍ୟର୍ଥ ସଂକଳ୍ପ ତ ଚାଲିନି। ତ ସବୁ ଯାକ ଚାର୍ଟରେ କଣ କହୁଛନ୍ତି ବାବାକୁ? ସବୁ ଠିକ ଅଛି ବାବା, କିଛି ବି ବ୍ୟର୍ଥ ଚାଲିନି। ଦିନ ଯାକ ବାବାର ୟାଦ ଥିଲା। କିନ୍ତୁ ବାବା କହୁଛନ୍ତି ଠିକ ନା ନାଇଁ କେମିତି ଜାଣିବା? ଚାରିଟା କଥା କୋଉଟା? ସୁଷମା ମାତାଜୀ, ଚାରିଟା କଥା ଉପରେ ଧ୍ୟାନ ଦବା ନା ନାଇଁ?
ସେବା।
ସେବା ଦେଖିକି ଜାଣିପାରିବା। ଆଉ ଜ୍ୟୋତ୍ସ୍ନା ଭଉଣୀ?
ସେବା କରୁଛନ୍ତି ଆଉ ପାପ କର୍ମ
तो आज बाबा ने कहा फर्स्ट आसामी, सेकंड चलन, थर्ड सर्विस, फोर्थ है खुशी।
ଆମର
फर्स्ट ଜିନିଷ ଚେକିଂ କରିବା ଆସାମୀ ମାନେ ବ୍ୟକ୍ତିତ୍ୱ, ପର୍ସନାଲିଟି। ଯେମିତି ଗୋଟେ ସମୃଦ୍ଧ ବ୍ୟକ୍ତିକୁ ଦେଖିଲେ ଆମେ ଜାଣି ଦଉଛନ୍ତି ଇଏ ଧନଶାଳୀ ଅଟେ, ଭଲ ଅଟେ, ନେଗେଟିଭ ଅଟେ, ପଜିଟିଭ, ତାର ବ୍ୟକ୍ତିତ୍ୱକୁ ଦେଖିଲେ ଜାଣି ଦଉଛନ୍ତି। ତ ବାବା କହୁଛନ୍ତି ଆମ ପିଲାମାନଙ୍କର ପର୍ସନାଲିଟି ସେମିତି ହବା ଦରକାର, ସମୃଦ୍ଧଶାଳୀ। ସମୃଦ୍ଧି କୋଉଥିରେ? ଜ୍ଞାନ ରୂପକ ଧନରେ ମୁଁ ଆତ୍ମ ସମୃଦ୍ଧ ହବା ଦରକାର, ରୟାଲିଟି ଜୀବନରେ ଆସିବା ଦରକାର। ପବିତ୍ରତାର ଧାରଣା ଦ୍ୱାରା ମୋ ଆତ୍ମା ଭିତରେ ରାଜକୀୟତା କେତିକି ଆସିଛି, ଆସାମୀ ଭିତରେ ଶାଳୀନତା ରହିବା ଦରକାର। ଶାଳୀନତା କୋ ଦ୍ୱାରା? ସମଝ ଦ୍ୱାରା। ଜ୍ଞାନ ତ ଅଛି କିନ୍ତୁ ସମଝ କେତିକି ଅଛି, ତାର ଶାଳୀନତା ଅନୁସାରେ ପର୍ସନାଲିଟିର ଚେକିଂ ହେଇପାରିବ। ସେକେଣ୍ଡ ଜିନିଷ ହଉଛି ଚାଲିଚଳନ। ଆମର କର୍ମ, ଆମର ବ୍ୟବହାର, ଆମର ଚାଲିଚଳନ, କଥାବାର୍ତ୍ତା କୋଉ ପ୍ରକାର ଅଛି, ତା ଦ୍ୱାରା ବି ଆମେ ନିଜର ଚାର୍ଟକୁ ଚେକିଂ କରିପାରିବା। ଥାର୍ଡ ଜିନିଷ ହଉଛି ସେବା, କେତିକି ବାବାର ସେବା କରୁଛନ୍ତି ଆମେ। ଏ ତିନିଟା ଦ୍ୱାରା ହିଁ ଖୁସି ଆସିପାରେ। ଖୁସିର ଆଧାର କୋଉଟା? ଆମର ବ୍ୟକ୍ତିତ୍ୱ, ଆମର ଚାଲିଚଳନ ଆଉ ବାବାର ସେବା। ତ ଖୁସି ଦ୍ୱାରା ବି ଆମେ ଚିହ୍ନଟ କରିପାରିବା ଯେ ମୋର ଚାର୍ଟ ଠିକ ଅଛି ନା ନାହିଁ। ଯଦି ମୁଁ ସବୁ କରୁଛି କିନ୍ତୁ ଖୁସି ନାହିଁ, ତାର ଅର୍ଥ ଚାର୍ଟ ଠିକ ନାହିଁ। तो बाप दादा इन चारों बातों को देखकर बताता इनका चार्ट ठीक है या नहीं है। जो बच्चे म्यूजियम व प्रदर्शनी की सर्विस पर रहते हैं, जिनकी चलन रॉयल है, अपार खुशी में रहते हैं, तो जरूर उनका चार्ट भी ठीक होगा। ବାବା ପିଲାମାନଙ୍କର ଚାର୍ଟକୁ ଏ ଚାରିଟା କଥା ଦ୍ୱାରା ଜାଣିପାରୁଛନ୍ତି ଠିକ ଅଛି ନା ନାହିଁ। ଯୋଉ ପିଲାମାନେ ମ୍ୟୁଜିୟମରେ ସେବା କରୁଛନ୍ତି, ପ୍ରଦର୍ଶନୀ ସେବାରେ ରହୁଛନ୍ତି, ସେମାନଙ୍କର ଚାଲିଚଳନ ପୁରା ରାଜକୀୟ ହେଇଥିବ, ଅପାର ଖୁସିରେ ସେମାନେ ରହିବେ। କଣ ପାଇଁ ରହିବେ? ବାବାର ପରିଚୟ ଦଉଛନ୍ତି। ବାବାର ପରିଚୟ ଦେଲେ ବାବାର ୟାଦ ରହିଲା, ଅନ୍ୟମାନଙ୍କୁ ବାବାର ଜ୍ଞାନ ଦେଲେ ତା ଦ୍ୱାରା ଆଶୀର୍ବାଦ ମିଳିଲା, ସେ ଆଶୀର୍ବାଦ ଦ୍ୱାରା ବି ଖୁସି ଆସୁଛି। ତ ବାବା କହୁଛନ୍ତି ଯଦି ଖୁସି ଅଛି, ଚାଲିଚଳନ ରାଜକୀୟ ଅଛି, ତାହେଲେ ଆମର ଚାର୍ଟ ପୁରା ଠିକ ଅଛି। ଏବେ କଣ କହିବା, ଆମର ଚାର୍ଟ ଠିକ ଅଛି ନା ନାହିଁ? ଅଛି ଠିକ ନା ନାହିଁ? नहीं बनाना है। गीत है, मुखड़ा देख ले प्राणी जरा दर्पण में, पाप है कितना पुण्य है कितना इस जीवन में। ତାହେଲେ ଦର୍ପଣ ପାଖରେ ଅଛି ନା ନାଇଁ? ଅଛି। ହଁ, ସକାଳ ପାଇଲେ କାହାକୁ ଦେଖୁଛନ୍ତି? କାହାକୁ ଦେଖୁଛନ୍ତି? ଦର୍ପଣକୁ ଦେଖୁଛନ୍ତି, ଚେହେରା ଠିକ ଅଛି ନା ନାହିଁ? ତ ବାବା କହିଲେ ନିଜ ଜୀବନକୁ ଦେଖ ଜ୍ଞାନ ରୂପକ ଦର୍ପଣ, ମୋର କେତିକି ପାପ କଟିଛି, ମୁଁ କେତିକି ପୁଣ୍ୟ ଆତ୍ମା ବନିଛି। ओम शांति। बच्चों ने गीत सुना, इसका अर्थ भी अंदर जानना चाहिए, कितने पाप बचा हुआ है और कितने पुण्य जमा है। अर्थात आत्मा को सतो प्रधान बनाने में कितना समय है। ଆଜି ବାବା କହୁଛନ୍ତି ଗୀତ ଶୁଣିଲେ ତାର ଅର୍ଥକୁ ଜାଣିବା ଦରକାର। ପାପ ତ ଅଧା କଳ୍ପ କରି କରି ଆସିଲେ, କେତିକି ପାପ ମୋର କଟିଛି ଆଉ କେତିକି ପାପ ମୋର ବଞ୍ଚିକି ଅଛି, କେତିକି ପୁଣ୍ୟର ଖାତା ମୁଁ ଜମା କରିଛି, ମୁଁ ଆତ୍ମା ସତୋପ୍ରଧାନ ବନିବା ପାଇଁ କେତିକି ସମୟ ଲାଗିବ। ସତୋପ୍ରଧାନ ଅବସ୍ଥା, ସତୋପ୍ରଧାନ ଅବସ୍ଥା କୋଉଟା? ଆତ୍ମାର ସାତଟା ଗୁଣରେ ପୁରା ପ୍ରଧାନ ଅବସ୍ଥା, ଶାନ୍ତି, ସୁଖ, ପ୍ରେମ, ପବିତ୍ରତା ତା ଭିତରେ 100%। ତ ବାବା କହୁଛନ୍ତି ସେ ଯୋଉ ଅବସ୍ଥା ବନେଇବା ପାଇଁ କେତିକି ସମୟ ଲାଗିବ। अभी कितने तक पावन बने हो यह तो समझ सकते हो ना। ମୁଁ ଆତ୍ମା କେତେ ପର୍ଯ୍ୟନ୍ତ ପବିତ୍ର ବନିଛି, ସମ୍ପୂର୍ଣ୍ଣ ପବିତ୍ର, ତ ଆମେ ନିଜେ ତ ବୁଝୁଛନ୍ତି ନା, ନା ଜାଣୁଛନ୍ତି ନା ନାଇଁ ଜାଣୁଛନ୍ତି? तो बाबा के चार्ट में कोई लिखते हम 2-3 घंटा याद में रहे, कोई लिखते 1 घंटा। ଚାର୍ଟରେ କେତେ ପିଲା ଲେଖୁଛନ୍ତି ବାବା ଆଜି ଦିନ ଯାକ ଭିତରେ ମୁଁ 2-3 ଘଣ୍ଟା ବାବାର ୟାଦରେ ରହିଲି। ଆଉ କେତେ ପିଲା ଲେଖୁଛନ୍ତି ବାବା ଦିନ ଯାକ ଭିତରେ ଘଣ୍ଟାଟି ଏକା ମନେ ପକେଇଲେ। ତାହେଲେ ଆମର ଚାର୍ଟ କେମିତିକାର ଅଛି? ଦିନ ସାରା କେତେ ମନେ ପକାଉଛନ୍ତି? 2 ଘଣ୍ଟା, 4 ଘଣ୍ଟା ନା ଘଣ୍ଟାଟେ? କଣ କହିବା ବାବାକୁ? ହଉଛି ଦିନ ସାରା ଚାର୍ଟ ଠିକ? तो बाबा ने कहा यह तो बहुत कम हुआ। ଯୋଉମାନେ 2-4 ଘଣ୍ଟାର ଚାର୍ଟ ବାବାକୁ ଦଉଛନ୍ତି, ବାବା କହିଲେ ପୁରା ୟାଦର ରଫତାର କମ ଅଛି। କେତିକି ଯୋଗ ଦରକାର? 8 ଘଣ୍ଟା। तो बाबा के कम याद करेंगे तो कम पाप कटेगा, याद ଅନୁସାରେ ପାପ କଟିବ। ଯଦି କମ ବାବାକୁ ମନ ପକେଇବା ତାହେଲେ ପାପ ବି କମ ଆକା କଟିବ। अभी तो पाप बहुत है जो कटे भी नहीं है। ଆତ୍ମା ଭିତରେ ବହୁତ ସାରା ପାପ ଅଛି, ଏବେ ପର୍ଯ୍ୟନ୍ତ କଟିନି। କେମିତି ଜାଣିବା ପାପ ଅଛି? ଏବେ ପର୍ଯ୍ୟନ୍ତ କର୍ମ ଭୋଗ ଆସୁଛି ଏକା, ଏବେ ପର୍ଯ୍ୟନ୍ତ ଟକରାବ ଆସୁଛି ଏକା, ପରେଶାନ ହଉଛନ୍ତି ଏକା, ସମସ୍ୟା ଆସୁଛି ଏକା। ତ ସବୁ ଯାକ ନିଶାନି କାହା ଦ୍ୱାରା? ପାପ କର୍ମ ଦ୍ୱାରା। तो बाबा की आत्मा को ही तो प्राणी कहा जाता है ना। ଗୀତରେ ଶୁଣିଲେ ନା, ମୁଖଡ଼ା ଦେଖିଲେ ପ୍ରାଣୀ, ତାହେଲେ ପ୍ରାଣୀ କାହାକୁ କୁହାଯାଏ? आत्मा को କୁହାଯାଏ। तो अब बाबा कहते हे आत्मा अपने से पूछो, इस हिसाब से कितने पाप कटे होंगे। ବାବା କହୁଛନ୍ତି ହେ ଆତ୍ମା ମାନେ ନିଜେ ନିଜକୁ ପଚାର, ମୁଁ କେତିକି ବାବାକୁ ମନେ ପକଉଛେ, ସେ ୟାଦର ସ୍ଥିତି ଦ୍ୱାରା ମୋର କେତିକି ପାପ କଟିଥିବ। ପଚାରିଲେ ନିଜକୁ ଜଣା ପଡ଼ିଲା କେତିକି ପାପ କରିଛେ। तो बाबा के चार्ट से मालूम पड़ता हम कितना पुण्य आत्मा बने हैं, यह तो बाबा ने समझाया है। ମୁଁ ଆତ୍ମା କେତିକି ପୁଣ୍ୟ ଆତ୍ମା ବନିଛି ଚାର୍ଟ ଦ୍ୱାରା ତ ଜଣା ପଡ଼ିବ। तो बाबा के चार्ट से मालूम पड़ेगा, यह तो बाबा ने समझाया कर्मातीत अवस्था अंत में होगी। ପୁରୁଷାର୍ଥ ଆମର ଚାଲୁ ଅଛି କୋଉଠି ପହଞ୍ଚିବା ପାଇଁ? କର୍ମାତୀତ ଅବସ୍ଥାରେ ପହଞ୍ଚିବା ପାଇଁ। ବାବା କହିଲେ ସେ ଯୋଉ କର୍ମାତୀତ ଅବସ୍ଥା ଅନ୍ତ ସମୟରେ ଆସିଯିବ। तो याद करते करते आदत पड़ जाएगी, फिर ज्यादा पाप कटने लगेगा। ଯଦି ୟାଦ କରି କରି ଆମର ଅଭ୍ୟାସ ହେଇଯିବ, ପ୍ରତ୍ୟେକ ମୁହୂର୍ତ୍ତରେ ବାବାର ୟାଦ ରହିବ, ପ୍ରତ୍ୟେକ କର୍ମରେ ବାବାକୁ ମନେ ପକେଇବା, ଶୋଇବା ପୂର୍ବରୁ ବାବାକୁ ମନେ ପକେଇଲେ ସ୍ୱପ୍ନ ମଧ୍ୟ କେମିତିକାର ଆସିବ? ବାବାର ୟାଦର ପ୍ରତ୍ୟେକ ଜ୍ଞାନର ପଏଣ୍ଟର ସ୍ମୃତି ଆସିଲା, ତାର ସ୍ୱପ୍ନ ଆସିଲା, ତ ନିଦ ମଧ୍ୟ କୋଉ ପ୍ରକାର ହବ? ତା ଭିତରେ ବି ୟାଦ ସମେଇକି ରହିବ। ଯଦି ଏମିତି ୟାଦର ଅଭ୍ୟାସୀ ବନିଯିବା, ଆମର ପାପ କଟି କଟି ଯିବ। କିନ୍ତୁ ଅଭ୍ୟାସ କରିବା ପାଇଁ ମେହନତ ଲାଗୁଛି। तो बाबा ने कहा अपनी जांच करनी है, हम कितनी बाबा की याद में रहते, इसमें गप्पे मारने की तो बात ही नहीं है। बाबा के लिए ନିଜକୁ ଚେକିଂ କର, ନିଜକୁ ଯାଞ୍ଚ କର, ମୁଁ କେତିକି ବାବାକୁ ମନେ ପକଉଛି। ଆମ ପିଲାମାନେ ବେଶୀ ଗପ ମାରୁଛନ୍ତି ନା ନାଇଁ? କୋଉଥିରେ? ଆଜି ଦିନ ଯାକ ପୁରା ମୁଁ ବାବାର ୟାଦରେ ଥିଲି। ବାବା କହୁଛନ୍ତି ଯୋଉମାନେ ଗପ ମାରୁଛନ୍ତି ସେମାନେ ଠକୁଛନ୍ତି କାହାକୁ? ନିଜକୁ ନିଜେ। ଏକ ତ ପାପ କଟିନି, ଦ୍ୱିତୀୟରେ ଠକିଲେ ଆହୁରି ପାପ ବଢିଗଲା। तो बाबा की इसमें गप्पे मारने की तो बात ही नहीं है, यह तो अपनी जांच करनी होती है। बाबा को अपना चार्ट लिख कर देंगे तो बाबा झट बताएगा ये चार्ट ठीक है वा नहीं है। ବାବାକୁ ଯଦି ଆମେ ଚାର୍ଟ ଲେଖିକି ଜଣାଉଛନ୍ତି, ବାବା ତୁରନ୍ତ କହିପାରିବେ ଆମର ଚାର୍ଟ ଠିକ ଅଛି ନା ନାହିଁ। आसामी, चलन, सर्विस और खुशी को देखकर बाबा झट समझ जाता इनका चार्ट कैसा है। ଆଜି ଚାରିଟା ପଏଣ୍ଟ କୁ ଦେଖିବା, କୋଉଟା କୋଉଟା? ମୋର ବ୍ୟକ୍ତିତ୍ୱ କେମିତି ଅଛି, ମୋର କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ ଭିତରେ ରୟାଲିଟି କେତିକି ଆସିଛି, ମୁଁ କେତିକି ବାବାର ସେବା କରୁଛି, ତାର ଆଧାରରେ ମୋର ଖୁସି କେତିକି ରହୁଛି। ଏଇ ଚାରିଟା ଦ୍ୱାରା ବାବା ତ ଜାଣି ଦଉଛନ୍ତି, ଆମେ ପିଲାମାନେ ମଧ୍ୟ ଜାଣିପାରିବୁ ଆମର ଚାର୍ଟ କୋଉ ପ୍ରକାର ଅଛି। ଘଡ଼ି ଘଡ଼ି ୟାଦ କିନକୁ ରେତି ହୋଗି। ଆଜି ବାବା ସେ ପିଲାମାନଙ୍କୁ ମନେ ପକେଇଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ବାବାର ସ୍ମୃତି କୋଉ ପିଲାର ରହିବ? କୋଉ ପିଲାର ରହିବ? तो बाबा ने कहा जो म्यूजियम अथवा प्रदर्शनी की सर्विस में रहते हैं, ଯୋଉମାନେ ପ୍ରଦର୍ଶନୀ ସେବାରେ ରହୁଛନ୍ତି, ବାବା ଯୋଉ ମ୍ୟୁଜିୟମ ସବୁ ତିଆରି କରେଇଛନ୍ତି ତା ସେବାରେ ରହୁଛନ୍ତି, ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ବାବାକୁ ମନେ ପକେଇବେ। କଣ ପାଇଁ ମନେ ପକେଇବେ? ବାବାର ଜ୍ଞାନ ଶୁଣଉଛନ୍ତି ତ ବାବା ବି ତ ୟାଦ ରହିବେ ନା। तो बाबा की म्यूजियम में तो सारा दिन आना जाना रहता है, दिल्ली में तो बहुत आते रहेंगे, घड़ी घड़ी बाबा का परिचय देना पड़ता है। ଅନୁଭବ ତ ଅଛି ନା? କାହାକୁ ଯଦି ବାବା ବିଷୟରେ ଶୁଣଉଛନ୍ତି କିଏ ମନେ ପଡୁଛି? ବାବା ମନେ ପଡୁଛି। ଆଉ ଯୋଉମାନେ ମ୍ୟୁଜିୟମ ସେବାରେ ଥିବେ ସେମାନେ ଦିନ ଯାକ ବାବା ବିଷୟରେ ଶୁଣଉଥିବେ, ତ ବାବାର ୟାଦ ରହିବ। तो समझो किसी को तुम कहते हो विनाश में बाकी थोड़े वर्ष है, तो क्या कहते हैं? ଯେତେବେଳେ ଆମେ କାହାକୁ କହୁଛନ୍ତି ବିନାଶ ହବା ପାଇଁ ବହୁତ କମ ସମୟ ଅଛି, ତ ସାମ୍ନା ବାଲା କଣ କହୁଛନ୍ତି? ये कैसे हो सकता है? फट से कहना चाहिए यह कोई हम थोड़ी बताते हैं, ये तो भगवान उवाच है। ଆଗରୁ ସବୁ କହୁଥିଲେ ଏମିତି ନା ଆମେ କେମିତି ଜାଣିବୁ ଯେ ବିନାଶ ଏମିତି ହେଇପାରିବ? କଳିଯୁଗ ତାର ଛୋଟ ପିଲା ହେଇକି ଅଛି, ଆରେ କେତେ ନା ବର୍ଷ ଅଛି କଳିଯୁଗର ବିନାଶ ପାଇଁ। କିନ୍ତୁ ଆଜି କଣ ସମୟ ଚେଞ୍ଜ ହେଇଗଲା, ଆଜି ମାନୁଛନ୍ତି ନା ସମୟ ଏମିତି ହେଇଗଲାଣି, ଦୁନିଆର ଆଶାରେ ଏମିତି ଦେଖାଯାଉଛି ବିନାଶ ତ ନିଶ୍ଚିତ। ଯଦି କି ଆମକୁ କହୁଛନ୍ତି ଏଇଟା କେମିତି ସମ୍ଭବ, ତ ବାବା ଏଇଟା ଭଗବାନ କହୁଛନ୍ତି, ଆମେ ଏଇଟା କହୁନୁ, ଏଇଟା ଆମର ମତ ନାହିଁ। तो बाबा के भगवान उवाच है, भगवान उवाच है तो जरूर सत्य ही होगा। इसलिए बाबा समझाते, घड़ी घड़ी बोलो, ये शिव बाबा की श्रीमत है। ଯଦି ଭଗବାନ କହୁଛନ୍ତି ଗଡ is truth, ପରମାତ୍ମା ସତ୍ୟ ଅଟନ୍ତି, ଆଉ ଭଗବାନଙ୍କର ମହାବାକ୍ୟ ବି ସତ୍ୟ ଆକାର। ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ଶିବ ବାବାର ଶ୍ରୀମତ ବୋଲି କହିବା, ତାହେଲେ ସାମ୍ନା ବାଲା ନିଶ୍ଚିତ ରୂପରେ ମାନିବେ। तो बाबा के हम नहीं कहते, श्रीमत उनकी ही है। ଏଇଟା ଆମର ମତ ନାହିଁ। ଆମେ କହିପାରିବା, ସମୟର ଅବାଧି ଆମ ପାଖରେ କହିବା ପାଇଁ ସେ ସାମର୍ଥ୍ୟ ଏକା ନାହିଁ, କିନ୍ତୁ ପରମାତ୍ମା ହିଁ ଆମକୁ ଶିକ୍ଷା ଦଉଛନ୍ତି। ଏଇଟା ପରମାତ୍ମାଙ୍କର ମତ ଅଟେ। वो है ही ट्रुथ। तो पहले पहले बाबा का परिचय जरूर देना पड़ता है। इसलिए बाबा ने कहा, हर एक चित्र में लिख दो शिव भगवान उवाच। ଯେତେବେଳେ ବାବା ସାକାରରେ ଥିଲେ, ପ୍ରଦର୍ଶନୀର ପ୍ରତ୍ୟେକ ଚିତ୍ର ଉପରେ ଲେଖା ହେଇଥିଲା ଶିବ ଭଗବାନ ଉବାଚ। तो बाबा को जो लिखी दिया, वो तो एक्यूरेट ही बताएंगे, हम थोड़ी जानते थे। ରଚୟିତା ରଚନାର ରହସ୍ୟ ଆମକୁ ଜଣାଥିଲା କି? ତାହେଲେ ଆମକୁ କହିବା ବାଲା କି? ପରମାତ୍ମା ଅଟନ୍ତି, ଯେ ଯଥାର୍ଥ ରୂପରେ ଏକ୍ୟୁରେଟ କହୁଛନ୍ତି। बाबा ने बताया तब हम कहते हैं। कभी कभी अखबार में भी डालते, फलाने ने भविष्यवाणी की है कि विनाश जल्दी होगा। ପେପରରେ ବି ଆଉଟ ହଉଛି, ମୋବାଇଲରେ ବି ଦେଖୁଛନ୍ତି, ଟିଭିରେ ବି ଦେଖୁଛନ୍ତି। କଣ ଦେଖୁଛନ୍ତି? ବିନାଶ ଜଲ୍ଦି ହବ। ଦୁନିଆ ବାଲା କହିଲେ ଦୁନିଆ ବାଲା ବିଶ୍ୱାସ କରିଦଉଛନ୍ତି। ଏଠି ଭଗବାନ ପ୍ରତ୍ୟେକ ଦିନ କହୁଛନ୍ତି, କଣ କହୁଛନ୍ତି? ବିନାଶ ପାଖାପାଖି ହେଇଗଲାଣି, ନିଜକୁ ପରିବର୍ତ୍ତନ କର, ନିଜକୁ ତୟାର କର। ହେଲେ ବି ଆମର କଥା କିଏ ଶୁଣୁନାହାନ୍ତି। କଣ ପାଇଁ ଶୁଣୁନାହାନ୍ତି? କଣ ପାଇଁ ଶୁଣୁନାହାନ୍ତି? ଆମେ ସେତିକି ପ୍ରସ୍ତୁତ ହେଇନାହାନ୍ତି ନା, ଆମର ଅବସ୍ଥା ସେ ପ୍ରକାର ହେଇନି। ଯଦି ଆମର ଯୋଗର ଅବସ୍ଥା ପୁରା ପକ୍କା ହେଇଯିବ, ଜ୍ଞାନର ଧାରଣା ଆମେ ଏକ୍ୟୁରେଟ କରିବା, ଆମର ଜୀବନ ଯଦି ବାବାର ଶିକ୍ଷା ଅନୁସାରେ ରହିବ, ଆମେ କହିଲେ କାହାକୁ ପ୍ରଭାବ ପଡ଼ିବ। କିନ୍ତୁ ବାବାର ଶିକ୍ଷା ଆଉ ଆମର ଜୀବନ ଦିଟା ଭିତରେ ବହୁତ ଅନ୍ତର ରହୁଛି। अभी तो तुम बेहद बाबा के बच्चे हो। ବାବା କହିଲେ ଏବେ କାହାର ସନ୍ତାନ ବନିଲେ? ଶିବ ବାବାର ସନ୍ତାନ ହେଇଗଲେ। प्रजापिता ब्रह्मा कुमार कुमारियां बेहद के है ना, तुम बताएंगे हम तो बेहद बाबा के बच्चे हैं, वही तो पतित पावन है और ज्ञान का सागर है। ବାବାର ଯଥାର୍ଥ ପରିଚୟ ଦେବାର ଅଛି। ମୁଁ କାହାର ସନ୍ତାନ ଅଟେ? ବେହଦର ବାବାର, ଯିଏକି ପତିତ ପାବନ ଆଉ ଜ୍ଞାନର ସାଗର ଅଟନ୍ତି। पहले यह बात समझा कर पक्का कर फिर आगे बढ़ना चाहिए। ପ୍ରଥମେ ବାବାର ପରିଚୟ ପୁରା ପକ୍କା କରିବା, ତାପରେ ଆଉ ସବୁ ଚିତ୍ର ଆଡ଼କୁ ଯିବା। शिव बाबा ने यह कहा, यादव कौरव आदि विनाश काले विपरीत बुद्धि है। ଯାଦବ ଆଉ କୌରବ ମାନେ ବିନାଶ କାଳରେ ଭଗବାନଙ୍କ ଠାରୁ ବିପରୀତ ବୁଦ୍ଧି ଅଟନ୍ତି। ଆଉ ପାଣ୍ଡବ ମାନେ କୋଉ ପ୍ରକାର ବୁଦ୍ଧି? विपरीत बुद्धि। तो बाबा के शिव बाबा का नाम लेते रहेंगे, इसमें बच्चों का भी कल्याण है। ପ୍ରତ୍ୟେକ ବାବାର ଜ୍ଞାନର ଦାନ ସମୟରେ ଯଦି ଆମେ ଶିବ ବାବାର ନାମ ନଉଛନ୍ତି, ଏଇଟା ଶିବ ବାବା କହୁଛନ୍ତି, ଶିବ ବାବାର ମତ ଅଟେ, ଏଥିରେ ଆମର ହିଁ କଲ୍ୟାଣ ଅଛି। କେମିତି କଲ୍ୟାଣ ଅଛି? शिव बाबा को ही याद करते रहेंगे। ଯଦି ବାବା କହୁଛନ୍ତି, ବାବା କହୁଛନ୍ତି, କିଏ ମନେ ପଡ଼ିବେ? ଶିବ ବାବା ମନେ ପଡ଼ିବେ। बाबा ने जो तुमको समझाया वो तुम औरों को भी समझाते रहो, तो सर्विस करने वालों का चार्ट अच्छा रहता होगा। ଯେଉଁମାନେ ଦିନ ସାରା ବାବାର ସେବା କରୁଛନ୍ତି, ସେମାନଙ୍କର ଚାର୍ଟ ଭଲ ରହିବ।
सारे दिन में 8 घंटा सर्विस में बिजी रहते, तो करके 1 घंटा रेस्ट लेते होंगे, फिर भी 7 घंटा तो सर्विस में रहते हैं ना। ଯେଉଁମାନେ ପ୍ରଦର୍ଶନୀ ସେବାରେ ରହୁଛନ୍ତି, ମ୍ୟୁଜିୟମର ସେବାରେ ରହୁଛନ୍ତି, ପୁରା 7 ଘଣ୍ଟା ସେବା କରୁଛନ୍ତି। ଗୋଟେ ଘଣ୍ଟାଟେ ରେଷ୍ଟ ନଉଥିବେ, ଆରାମ ନଉଥିବେ, ହେଲେ ବି ତ 7 ଘଣ୍ଟା ସେବା କଲେ। ଯଦି ବାବାର ସେବା କଲେ, ସେବା କାହାର? ବାବାର ଅଟେ, ବାବା ମନ ପଡ଼ିବେ। तो बाबा की तो समझना चाहिए, उनके विकर्म बहुत विनाश होता होगा। ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଜ୍ଞାନର ଦାନ କରୁଛନ୍ତି, ବାବାର ୟାଦରେ ରହୁଛନ୍ତି, ସେମାନଙ୍କର ବିକର୍ମ ବିନାଶ ବହୁତ ହଉଥିବ। तो बाबा के बहुतों को घड़ी घड़ी बाबा का परिचय देते रहो, तो जरूर ऐसे सर्विसेबल बच्चे बाबा को प्रिय लगेंगे। ତାହେଲେ ବାବାର ପ୍ରିୟ ପାତ୍ର କୋଉ ପିଲାମାନେ? ସେବାଧାରୀ ପିଲାମାନେ। କାହାର କାର୍ଯ୍ୟରେ ଯଦି ଆମେ ଟିକେ ମଦତ କରିଦଉଛନ୍ତି, ସାହାଯ୍ୟ କରିଦଉଛନ୍ତି, ସେ କେତେ ଆମକୁ ଧନ୍ୟବାଦ ଦଉଛି ନା ନାଇଁ, ଆମର ଆଭାର ମାନୁଛି। ତ ଭଗବାନଙ୍କର ଏତେ ବଡ କାର୍ଯ୍ୟ ଚାଲୁଛି, ମହାପରିବର୍ତ୍ତନର କାର୍ଯ୍ୟ, ଏ ନର୍କକୁ ସ୍ୱର୍ଗ ବନେଇବାର କାର୍ଯ୍ୟ। ଏ କାର୍ଯ୍ୟରେ ମୋ ଆତ୍ମା ଯଦି ଟିକେ ବି ସେବା କରିଦେଲେ କେତେ ବଡ ପ୍ରାପ୍ତି ଅଟେ। କରିବା ବାଲା ତ ବାବା ଏକା ନା ନାଇଁ, ଆମେ କରୁଛନ୍ତି କି? କରୁଛନ୍ତି ବାବା। କେବଳ ଆମର ଭାଗ୍ୟ ବନେଇବା ପାଇଁ ଆମ ହାତରେ ଜିମ୍ମେବାରୀ ଦେଇଛନ୍ତି। କିନ୍ତୁ ବାବା କହିଲେ ସର୍ଭିସେବଲ ପିଲାମାନେ ମତେ ଅତି ପ୍ରିୟ ଅଟନ୍ତି, ଯେଉଁମାନେ ମୋର କାର୍ଯ୍ୟରେ ମଦଦଗାର ହଉଛନ୍ତି। तो बाबा देखते ये तो बहुतों का कल्याण करते, रात दिन इनको यह चिंतन है हमको बहुतों का कल्याण करना है। ଯେଉଁମାନେ ସେବାଧାରୀ ପିଲାମାନେ, ତାଙ୍କୁ ରାତି ଦିନ ଗୋଟେ ଏକା ଚିନ୍ତନ ରହୁଛି। କୋଉ ଚିନ୍ତନ ଚାଲୁଛି? ମତେ ବହୁତ ଆତ୍ମା ମାନଙ୍କର କଲ୍ୟାଣ କରିବାର ଅଛି। बहुतों का कल्याण करना गया अपना करते हो। ଅନ୍ୟମାନଙ୍କର କଲ୍ୟାଣ କଲେ ତା ଭିତରେ ନିଜର କଲ୍ୟାଣ ସମେଇକି ରହୁଛି। ଆମେ ବେହଦ ପ୍ରତି ଭାବିଲେ ଆମର ହଦର କଥା ବି ତା ଭିତରେ ପୁରା ହେଇଯାଉଛି। तो बाबा की स्कॉलरशिप भी उनको मिले, किनको मिलेगी स्कॉलरशिप? ଏଠି ତ ପାଠ ପଢୁଛନ୍ତି, ବୃତ୍ତି କାହାକୁ ମିଳିବ?
ଯେଉଁମାନେ ସେବାଧାରୀ।
ଯେଉଁମାନେ ସେବାଧାରୀ। तो बाबा की जो बहुतों का कल्याण करते हैं, ଯେଉଁମାନେ ବହୁତ ଆତ୍ମା ମାନଙ୍କର କଲ୍ୟାଣ କରିବେ ସେମାନଙ୍କୁ ସ୍କଲାରସିପ ମିଳିବ। बच्चों को तो यह ही धंधा है। कौन सा धंधा करना है? को धंधा करेगा? टीचर बन बहुतों को रास्ता बताना है। ବାବା କହିଲେ ମୋ ସମାନ ଶିକ୍ଷକ ହେଇଯାଅ, ସମସ୍ତଙ୍କୁ ଜ୍ଞାନ ଦିଅ ଆଉ ପ୍ରତ୍ୟେକ ଆତ୍ମାକୁ ରାସ୍ତା बताओ। पहले तो यह नॉलेज पूरी धारण करनी पड़े। ବାବାର ଜ୍ଞାନ ଦାନ ଦେବା ପୂର୍ବରୁ ପ୍ରତ୍ୟେକ ଜ୍ଞାନକୁ ଜୀବନରେ ନିଜେ ଧାରଣ କରିବାକୁ ପଡ଼ିବ। ଯଦି ଆମେ ଧାରଣ ନ କରିକି କାହାକୁ ଶୁଣେଇବା, ତେବେ ଜ୍ଞାନର ତୀର ତାକୁ ଲାଗିବ। तो बाबा की कोई का कल्याण नहीं करते तो समझा जाता है इनकी तकदीर में नहीं है। ଯଦି କାହାକୁ ଆମେ ଶୁଣୁନାହାନ୍ତି, କାହାର କଲ୍ୟାଣ କରୁନାହାନ୍ତି, ତ ବାବା ଜାଣି ଦଉଛନ୍ତି ପିଲାର ଭାଗ୍ୟରେ ଏକା ନାହିଁ। बच्चे कहते बाबा हम तो नौकरी से छुड़ाओ, हम इस सर्विस में लग जाए। କେତେ ପିଲା ବାବାକୁ କହୁଛନ୍ତି, ବାବା ଆମେ ଯୋଉ ନୌକରି କରୁଛୁ, ଯୋଉ ଚାକିରି କରୁଛୁ, ଏଥିରୁ ଆମକୁ ମୁକ୍ତ କରିଦିଅ, ଆମେ ପୁରା ସେବାରେ ଲାଗିଯିବୁ। ତ ବାବା କଣ କହିବେ? ହଁ ନା ନାଇଁ? बाबा भी देखेगा बरोबर ये सर्विस के लायक है, बंधन मुक्त भी है, तब कहेंगे भल 500 हजार कमाने से तो सर्विस में लग, बहुतों का कल्याण करो। ବାବା ସେଠି ପିଲାମାନଙ୍କୁ ଦେଖିବେ, ପିଲାଟା କେତିକି ସେବାର ଯୋଗ୍ୟ ଅଟେ, କେତିକି ସେ ବନ୍ଧନ ମୁକ୍ତ ଅଛି। ଯଦି ଦୁନିଆର 500 ହଜାର କମେଇବ, ତାଠୁ ଭଲ ତ ବାବାର ସେବାରେ ଲାଗିଯିବ, ବହୁତ ଆତ୍ମାର କଲ୍ୟାଣ ପାଇଁ ନିମିତ୍ତ ହେବ। ବାବା ରାୟ ଦେବେ, କିନ୍ତୁ ଆତ୍ମାର ସ୍ଥିତିକୁ ଦେଖିକି। ତ ବାବା କି ଅଗର ବନ୍ଧନ ମୁକ୍ତ ହେ ତ, ଯଦି ବନ୍ଧନ ବାଲା ହେଇଥିବ ସେ ତ ସେବା କରିପାରିବନି, ପୁରା ବନ୍ଧନ ମୁକ୍ତ ଅବସ୍ଥା ଦରକାର। तो बाबा की सो भी बाबा सर्विसेबल देखेंगे तो राय देंगे। ଯଦି ବାବା ଦେଖେ ପିଲାଟା ସେବା କରିପାରିବ, ସେବା ପାଇଁ ଯୋଗ୍ୟ ଅଟେ, ତାହେଲେ ବାବା ତାକୁ ରାୟ ଦେବେ। सर्विसेबल बच्चों को जहां तहां बुलाते रहते हैं। କୌଣସି ପ୍ରୋଗ୍ରାମ ହଉଛି, କିଛି ହେଲା ତ କାହାକୁ ଡାକୁଛନ୍ତି? ସେବାଧାରୀ ପିଲାମାନଙ୍କୁ। स्कूल में स्टूडेंट्स पढ़ते हैं ना, यह भी पढ़ाई है। ଦୁନିଆରେ ଯେମିତି ଷ୍ଟୁଡେଣ୍ଟ ମାନେ ପାଠ ପଢୁଛନ୍ତି, ଏଠି ବି ଆମେ ପିଲାମାନେ ପାଠ ପଢୁଛନ୍ତି। ଇଏ कोई କମନ ମତ नहीं है। ଏଠି ମତ ଦବା ବାଲା କୌଣସି ସାଧାରଣ ମନୁଷ୍ୟ ନାହାନ୍ତି। ଏଠି ଶ୍ରୀମତ ଦବା ବାଲା କିଏ? ସ୍ୱୟଂ ଭଗବାନ ଅଟନ୍ତି। ସତ ମାନା ହିଁ ସଚ ବୋଲନେ ବାଲା। ସତ୍ୟ ବାବା ସତ୍ୟ ଶୁଣଉଛନ୍ତି, ଯେହେତୁ ସେ ସତ୍ୟ ଅଟନ୍ତି, ଯାହା ଶୁଣେଇବେ ସତ୍ୟ ଶୁଣେଇବେ। हम श्रीमत पर आपको यह समझाते हैं, ईश्वर की मत अभी ही तुमको मिलती है। ଆମେ ଶ୍ରୀମତ ଆଧାରରେ କାହାକୁ ବୁଝଉଛନ୍ତି? ଈଶ୍ୱରଙ୍କର ମତ କୋଉ ସମୟରେ ମିଳୁଛି? ଏ ସଙ୍ଗମର ସମୟରେ। तो बाबा कहते तुमको वापस जाना ही है। ସବୁ ରେଡି ହେଇଗଲେଣି ଘରକୁ ଯିବା ପାଇଁ? ରେଡି? ଏବେ ବାବା ଡାକରା ଦେଲେ ଯିବା? ସବୁ ପ୍ରସ୍ତୁତ ହେଇକି ଅଛନ୍ତି? तो बाबा की अब बेहद सुख का वर्षा ले लो। ବାବା କହିଲେ ଯିବାର ତ ଅଛି ଘରକୁ, ତା ପୂର୍ବରୁ ମୋ ଠାରୁ ସମ୍ପତ୍ତି ପୁରା ନେଇଯାଅ। कलप कलप तुमको वर्षा मिलता आया है, क्योंकि स्वर्ग की स्थापना तो कलप कलप होती है ना। ये किसी को भी पता नहीं है। 5000 वर्ष का ये सृष्टि चक्र है। ପ୍ରତ୍ୟେକ କଳ୍ପରେ ସତ୍ୟଯୁଗର ସ୍ଥାପନା ହେଇଛି। ପ୍ରତ୍ୟେକ କଳ୍ପରେ ବାବା ଆସୁଛନ୍ତି, ପ୍ରତ୍ୟେକ କଳ୍ପରେ ଆସିକି ଆମ ପିଲାମାନଙ୍କୁ ସୁଖର ସମ୍ପତ୍ତି ଦଉଛନ୍ତି। ବାବା କହୁଛନ୍ତି ଦୁନିଆ ବାଲାକୁ ଜଣା ନାହିଁ ଏ ସୃଷ୍ଟିର ଖେଳ ହଉଛି 5000 ବର୍ଷର ଖେଳ ଅଟେ। मनुष्य तो बिल्कुल ही घोर अंधियारे में है, लेकिन तुम बच्चे कहाँ पर हो? ସାରା ମନୁଷ୍ୟ ମାନେ ଅନ୍ଧକାର ଭିତରେ ଅଛନ୍ତି, ଆମେ କୋଉଠି ଅଛନ୍ତି? ଘୋର ରୋଶନୀ ମେ हो। ସେମାନେ ଘୋର ଅନ୍ଧକାର, ଆମେ ଘୋର ଜ୍ଞାନର ଆଲୋକ ଭିତରେ ଅଛନ୍ତି। स्वर्ग की स्थापना तो बाप ही करेंगे। यह तो गायन है, भंवर को आग लग गई तो भी अज्ञान नींद में सोए रहे। पूरा भंवर को आग ଲାଗିଗଲା, କିନ୍ତୁ ମନୁଷ୍ୟ ଅଜ୍ଞାନ ନିଦ୍ରାରେ ଶୋଇକି ଏକା ଅଛି। ଏବେ ଦେଖିଲେ ନା ନ୍ୟୁଜରେ ସମସ୍ତେ ଦେଖୁଛନ୍ତି, ଆମେରିକାରେ କଣ ହେଲା? ଏତେ ବଡ ଅଗ୍ନିକାଣ୍ଡ, କେତେ ସାରା ବିନାଶ ହେଲା ଧନର, ଜୀବନର। ବାବା କହୁଛନ୍ତି ଏବେ ମଧ୍ୟ ମନୁଷ୍ୟ ଜାଗ୍ରତ ହଉନାହାନ୍ତି, ଅଜ୍ଞାନ ନିଦ୍ରାରେ ଶୋଇକି ଅଛନ୍ତି। तो बाबा कहे तुम बच्चे जानते हो बेहद का बाबा ज्ञान का सागर है। ऊंचे ते ऊंच बाबा का कर्तव्य भी ऊंच है। ଯେ ବେହଦର ପିତା ସେ ତ ଜ୍ଞାନର ସାଗର ଅଟନ୍ତି। ବାବା ଯେମିତି ଉଞ୍ଚାରୁ ଉଞ୍ଚା, ବାବାର କର୍ତ୍ତବ୍ୟ ବି ସେମିତି ଉଞ୍ଚା ଅଟେ। ऐसे नहीं ईश्वर तो समर्थ है, जो चाहे सो करे। ମନୁଷ୍ୟ ଭାବୁଛନ୍ତି ଭଗବାନ ତ ପୁରା ପାୱାରଫୁଲ, ସର୍ବସମର୍ଥ ଅଟନ୍ତି, ସେ ଯୋଉଟା ଚାହିଁଲେ ସେଇଟା କରିପାରିବେ, ମୁର୍ଦାକୁ ମଧ୍ୟ ବଞ୍ଚେଇ ଦେବେ। କରିବେ ବାବା ଏମିତି ନାଇଁ? तो बाबा कहते नहीं, यह भी ड्रामा अनादि बना हुआ है। ବାବା ସମର୍ଥ, କିନ୍ତୁ ଡ୍ରାମାର ନିୟମରେ ବାବା ବନ୍ଧା ଅଟନ୍ତି। ଏମିତି ଯଦି ବାବା କାହାକୁ ବଞ୍ଚେଇ ଦେବେ ତାହେଲେ ଦୁନିଆର ନିୟମ ନୀତି କିଛି ରହିବ କି? କିଛି ରହିବନି। तो बाबा के सब कुछ ड्रामा अनुसार ही चलता है।
लड़ाई आदि में कितने मरते हैं, यह भी ड्रामा में नोंद है। କୋଉଠି ଯୁଦ୍ଧ ଲାଗୁଛି, ଲଢ଼ାଇ ଲାଗୁଛି, କେତେ ଜଣଙ୍କର ମୃତ୍ୟୁ ହଉଛି, ତାହେଲେ ଭଗବାନ କରୁଛନ୍ତି ଏଇଟା? ନାଇଁ, ଏଇଟା ମଧ୍ୟ ଡ୍ରାମାରେ ଫିକ୍ସ ଅଟେ। इसमें भगवान क्या कर सकता है? ବାବା କହିଲେ ଏତେ ସବୁ ମୃତ୍ୟୁ ଭିତରେ ଭଗବାନ କଣ କରିବେ? ଏସବୁ ଯାକ ତ ହବା ଏକା ନା। ପ୍ରତ୍ୟେକ ଆତ୍ମାର ପାଠ ନିଜ ନିଜର ଅଟେ। ବାବା କାର ପାଠ ଭିତରେ ଇଣ୍ଟରଫିୟର କରୁନାହାନ୍ତି, କାର କର୍ମ ଭିତରେ ଇଣ୍ଟରଫିୟର କରୁନାହାନ୍ତି। ନିଜେ କର୍ମ କଲେ ନିଜର ଫଳ ନିଜେ ଏକା ପାଇବେ। अर्थक्वेक आदि होती है तो कितनी रद्दियां मारते, हे भगवान, परंतु भगवान क्या कर सकते हैं? କୋଉଠି ଭୂମିକମ୍ପ ହଉଛି, ବହୁତ ଜଣ ଭଗବାନଙ୍କୁ ଡାକୁଛନ୍ତି, ରଡି ମାରୁଛନ୍ତି, ହେ ଭଗବାନ ଆମକୁ ରକ୍ଷା କର। ତ ବାବା କହୁଛନ୍ତି ମୁଁ କଣ କରିବି, ଭଗବାନ ରକ୍ଷା କରିବେ? तो बाबा के देखो, भगवान को तो तुमने बुलाया ही है, आकर विनाश करो। ବାବା କହୁଛନ୍ତି ମତେ ଡାକୁଛ ରକ୍ଷା କରିବା ପାଇଁ, କିନ୍ତୁ ମତେ କଣ ପାଇଁ ଡାକିଥିଲ? हे ଭଗବାନ, ଏ ଭବସାଗର ଉଦ୍ଧାର କର, ଏ କଳିଯୁଗ संसार को विनाश कर दिया। पतित दुनिया में बुलाया है तो स्थापना करके सबका विनाश करो। ପତିତ ଦୁନିଆ ଭିତରେ ଭଗବାନଙ୍କୁ ଡାକିଛନ୍ତି, ହେ ଭଗବାନ ପତିତ ତମ ପ୍ରଧାନ ଦୁନିଆକୁ ବିନାଶ କରିଦିଅ, ସତ୍ୟ ଧର୍ମର ସ୍ଥାପନା କର, ସତ୍ୟ ଯୁଗର ସ୍ଥାପନା କର। तो बाबा की मैं करता नहीं हूँ, यह तो ड्रामा में ନୋନ୍ଦ है। ବାବା କହିଲେ ମୁଁ କାହାକୁ ମାରୁନି, ମୁଁ କାହାର ବିନାଶ କରୁନି, ଏସବୁ ଡ୍ରାମାରେ ଫିକ୍ସ ଅଛି। खूनी नाहिक खेल हो जाता है। ଯେମିତି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହେଇଯାଉଛି, ସେଇଟା କିଏ କରୁନି, କିଏ କରୁଛି କି? କୌଣସି ମଣିଷ ତ କରୁନି, କିନ୍ତୁ ତା ଭିତରେ କେତେ ଜଣଙ୍କର ମୃତ୍ୟୁ ହେଲା, ତା ପାଇଁ କାହାକୁ କେସ୍ କରିପାରିବା? କେସ୍ କିଛି କରିପାରିବାନି। ଏ ସବୁ ଯେ खूनी नाहिक खेल ହେଇଯାଉଛି। तो बाबा की इसमें बचाने आदि की तो कोई बात ही नहीं है। ଯଦି ଆମେ ସେଠି କହିବା ବାବା କଣ ପାଇଁ ବଞ୍ଚେଇଲେନି, ଭଗବାନ କଣ ପାଇଁ ବଞ୍ଚେଇଲେନି, ବାବା କହିଲେ ଏଟା ଡ୍ରାମାରେ ଫିକ୍ସ ଆକାର, ଯେତେବେଳେ ଯୋଉଟା ହବାର ଅଛି ହବା ଆକା। तो तुमने कहा है पावन दुनिया बनाओ, तो जरूर पतित आत्मा ही जाएगी ना। ଯଦି ପତିତ ପାବନକୁ ଡାକିଛନ୍ତି ପାବନ ବନେଇବା ପାଇଁ, ତାହେଲେ ପତିତ ଆତ୍ମା ମାନେ ତ ଶରୀର ଛାଡ଼ିବେ ନା। ଯଦି ପତିତ ଆତ୍ମା ଶରୀର ଛାଡ଼ିବେନି ତାହେଲେ ପବିତ୍ର ଦୁନିଆ କେମିତି ହବ? तो बाबा की कोई तो बिल्कुल समझते नहीं। ବାବା କିଛି କଣ କହୁଛନ୍ତି କିଛି ବି ବୁଝୁନାହାନ୍ତି। କହୁଛନ୍ତି ଭଗବାନ ଶକ୍ତିଶାଳୀ, କିନ୍ତୁ ଭଗବାନଙ୍କର ମଧ୍ୟ କିଛି ତ ନିୟମ ଅଛି ନା। तो बाबा की श्रीमत का अर्थ भी नहीं समझते, भगवान क्या है कुछ नहीं समझते हैं। ଶ୍ରୀମତର ଅର୍ଥକୁ କିଛି ବି ବୁଝୁନାହାନ୍ତି। ଭଗବାନ କିଏ, କୋଉଠି ରହୁଛନ୍ତି, କେତେବେଳେ ଆସୁଛନ୍ତି, କଣ କରୁଛନ୍ତି, କାହାକୁ କିଛି ବି ଜଣା ନାହିଁ। तो बाबा की कोई बच्चा ठीक पढ़ता नहीं है तो माँ बाप कहते हैं ना, तुम तो पत्थर बुद्धि हो। ଦୁନିଆରେ ଯଦି କୋଉ ପିଲାଟା ଭଲ ରୂପରେ ପଢିବନି, ମା ବାପା କଣ କହିବେ? पत्थर बुद्धि समान। सतयुग में तो ऐसे नहीं कहेंगे। ସତ୍ୟ ଯୁଗରେ ମା ବାପା ପିଲାକୁ କହିବେ କି? କହିବେନି। और कलयुग में तो है ही पत्थर बुद्धि, पारस बुद्धि यहाँ पर कोई हो भी ना सके। ଏଠି ସମସ୍ତେ ପଥର ବୁଦ୍ଧି, କାହାର ବୁଦ୍ଧି ପାରସ ହେଇପାରିବନି। आजकल तो देखो मनुष्य क्या क्या करते रहते हैं, एक हार्ट निकाल कर दूसरी डाल देते हैं। ଆଜି ବିଜ୍ଞାନ କେତେ ଆଗକୁ ଗଲାଣି, ଗୋଟେ ହାର୍ଟକୁ ବାହାର କରିକି ଆଉ ଗୋଟେ ହାର୍ଟକୁ ରୋପଣ କରୁଛନ୍ତି। तो बाबा की अच्छा इतनी मेहनत कर यह किया, परंतु इससे फायदा क्या? ଏତେ ପରିଶ୍ରମ କଲେ, ଅପରେସନ ହେଲା, ଏତେ ଖର୍ଚ୍ଚ କଲେ, ବାବା କହୁଛନ୍ତି ଫାଇଦା କଣ ହେଲା? ଆଉ କିଛି ବର୍ଷ ବଞ୍ଚିବ, ତାପରେ ତ ମୃତ୍ୟୁ ନିଶ୍ଚିତ ଏକା ଅଟେ। तो बाबा की करके थोड़े दिन और जीता रहेगा, बहुत रिद्धि सिद्धि सीख कर आते, फायदा तो कुछ भी नहीं है। ତନ୍ତ୍ର ମନ୍ତ୍ର ସବୁ ଶିଖିକି ଆସୁଛନ୍ତି, ବାବା ଯୋଉ ଫାଇଦା କଣ ହେଲା?
ଆତ୍ମା ପବିତ୍ର ହେଲା କି, ସତପ୍ରଧାନ ବନିଲା କି? କିଛି ବି ନାହିଁ। तो भगवान को याद इसलिए ही करते हो, हमको आकर पावन दुनिया का मालिक बनाओ। ତାହେଲେ ଭଗବାନଙ୍କୁ ମନେ ପକେଇଥିଲେ କୋଉଥିପାଇଁ? ଆମକୁ ପବିତ୍ର ବନେଇକେ ସ୍ୱର୍ଗର ମାଲିକ ବନେଇବା ପାଇଁ। हम पतित दुनिया में रहकर बहुत दुखी हुए हैं। ଆଜି ପ୍ରତ୍ୟେକ ଆତ୍ମା ଦୁଃଖୀ, ତାର କାରଣ କୋଉଟା? ପତିତପନା। ଯେତିକି ଆତ୍ମା ପତିତ ହେଲା ସେତିକି ଦୁଃଖୀ ବନିଗଲା। सतयुग में तो कोई बीमारी आदि दुख की बात नहीं होती। ବାବା କହିଲେ ମୁଁ ଏମିତିକାର ଦୁନିଆ ତିଆରି କରୁଛେ ଯୋଉ ଦୁନିଆରେ ଦୁଃଖ ନାହିଁ, ଅପବିତ୍ରତା ନାହିଁ କି बीमारी भी नहीं। अभी बाबा द्वारा तुम कितना ऊंच पद पाते हो। यहाँ भी मनुष्य पढ़ाई से ऊंची डिग्री पाते हैं ना। ଦୁନିଆରେ ଯେମିତି ପାଠ ପଢିକି ଉଚ୍ଚା ଡିଗ୍ରୀ ପାଉଛନ୍ତି, ସେମିତି ବାବା ପାଖରେ ଆମେ ପାଠ ପଢିକି ଉଚ୍ଚ ପଦ ନଉଛନ୍ତି। ତ ବାବା କି ବड़े खुश रहते हैं। ଯେତେ ଉଚ୍ଚା ଡିଗ୍ରୀ ମିଳିବ ସେତେ ଖୁସିରେ ତ ରହୁଛନ୍ତି ନା। ଆମକୁ ଉଚ୍ଚ ପଦ ମିଳିବ ତାର ଖୁସି ଅଛି କି? ଅଛି? ସବୁ ଶୋଇନାହାନ୍ତି ତ? ଖୁସିରେ ଅଛନ୍ତି? तो बाबा कहे तुम बच्चे समझते हो बाकी थोड़े रोज ही जिएंगे। ପିଲାମାନଙ୍କର ସମଝ ଆସିଗଲା ଏ ଦୁଃଖ ପତିତ ଦୁନିଆରେ ଆଉ କମ ସମୟ ଆମକୁ ରହିବାର ଅଛି, ଆଉ ବେଶୀ ସମୟ ରହିବାର ନାହିଁ। पापों का बोझा तो सिर पर बहुत है। ପିଲାମାନେ କହୁଛନ୍ତି ବାବା ମୁଁ ତ କମ ସମୟ ରହିବି, କିନ୍ତୁ ବାବା କହିଲେ ପିଲାମାନେ ମୁଣ୍ଡ ଉପରେ କେତିକି ପାପ ଅଛି? ବହୁତ ପାପ ଅଛି। କେତେ ଜନ୍ମର ପାପ? 63 ଜନ୍ମର। तो बहुत सजाएं खाएंगे। अपने को पतित तो कहते हो ना, विकार में जाना पाप नहीं समझते। ନିଜକୁ କହୁଛନ୍ତି ମୁଁ ପତିତ ଅଟେ, କିନ୍ତୁ ବିକାରଗ୍ରସ୍ତ ହବା ତାକୁ ପାପ ବୋଲି ଭାବୁନାହାନ୍ତି। तो बाबा कहते पाप आत्मा तो बनते हैं, कहते गृहस्थ आश्रम तो अनादि चला आता है। तो समझाया जाता सतयुग त्रेता में पवित्र गृहस्थ आश्रम था। ସେମାନେ ପବିତ୍ରତାକୁ ମାନୁନାହାନ୍ତି। କଣ କହୁଛନ୍ତି? ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ବିବାହ ହେଇଥିଲା, ରାମ ସୀତାଙ୍କର ମଧ୍ୟ ବିବାହ ହେଇଥିଲା, କିନ୍ତୁ ସେମାନେ ପବିତ୍ର ଗୃହସ୍ଥ ଆଶ୍ରମରେ ଥିଲେ। ଏ ଯୋଉ ନଲେଜ କାହା ପାଖରେ ବି ନାହିଁ। तो बाबा के पाप आत्माएं तो नहीं थे ना। ସତ୍ୟ ତ୍ରେତୟା ଯୁଗରେ ପାପ ଆତ୍ମା ଥିଲେ କି ନଥିଲେ? କଣ ପାଇଁ ନଥିଲେ? ସେଠି ବିକାର ଆକା ନାହିଁ, ପତିତପନା ନାହିଁ। यहाँ पाप आत्माएं है इसलिए दुखी है। ଆଜି ଦୁଃଖୀ ଅଟନ୍ତି କଣ ପାଇଁ? ସମସ୍ତେ ପତିତ ଅଟନ୍ତି ଆଉ ପାପୀ ଅଟନ୍ତି, ବିକାରଗ୍ରସ୍ତ। ये तो अल्पकाल का सुख है, बीमार हुआ और यह मरा। ବାବା କହିଲେ ଦୁଃଖର ଦୁନିଆରେ ଯଦି ସୁଖ ମିଳୁଛି କେତେ ସମୟ? ଅଳ୍ପ କାଳର ସୁଖ। ତା ଭିତରେ ବି ଯଦି କିଛି ରୋଗ ଆସିଗଲା ସେ ଆତ୍ମା ଶରୀର ଛାଡ଼ି ଦଉଛି। मौत तो मुख खोल कर खड़ा है। ମୃତ୍ୟୁ ଯେମିତି ମୁହଁ ଖୋଲା କରିକି ଠିଆ ହେଇଛି, ଯେତିକି ଆସିବ ସବୁ ମୁଖରେ ପକେଇଦେବେ ନା। तो बाबा के अचानक हार्ट फेल हो जाता है। ଚାଲୁଛନ୍ତି ବୁଲୁଛନ୍ତି, ହଠାତ୍ କିନା ହାର୍ଟ ଫେଲ ହେଇଯାଉଛି। यहाँ है काग विष्ठा समान सुख और वहां तो तुमको अथाह सुख होगा, तुम सारे विश्व का मालिक बन जाते। ବାବା କହିଲେ ଦୁଃଖର ଦୁନିଆ ଭିତରେ ସୁଖ କେତିକି ଅଛି? କାଗ ବିଷ୍ଠା ସମାନ ସୁଖ। ଦୁଃଖ ତ ଅଥାହ ଅଛି, କିନ୍ତୁ ଆମ ପିଲାମାନଙ୍କୁ ଅପରମ ଅପାର ସୁଖ ମିଳିଯିବ, ପୁରା ବେହଦ ବିଶ୍ୱର ସ୍ୱର୍ଗର ମାଲିକ ବନିଯିବା। किसी भी प्रकार का दुख नहीं होगा। ବାବା କହିଲେ ମୁଁ ଯୋଉ ଦୁନିଆ ତିଆରି କରୁଛେ ସେଠି କୌଣସି ପ୍ରକାର ଦୁଃଖ ଏକା ନାହିଁ। ना गर्मी होगी ना ठंडी होगी, सदैव बाहरी मौसम होगा। ନା ଥଣ୍ଡା ହବ ନା ଗରମ ହବ। ସେଠର ମୌସମ କେମିତି ଥିବ? ସବୁବେଳେ ବସନ୍ତ ଋତୁ। तो बाबा के तत्व भी तो ऑर्डर में रहता है ना। ଆଜି ଆତ୍ମା ତମ ପ୍ରଧାନ ପତିତ, ତ ପାଞ୍ଚ ତତ୍ତ୍ୱ ବି ଆମର ଅର୍ଡର ପ୍ରମାଣ ନାହିଁ।
ସତ୍ୟଯୁଗରେ ଆତ୍ମା ପବିତ୍ର ଥିବ ତ ପଞ୍ଚତତ୍ଵ ବି ଆତ୍ମାର ଦାସ ହେଇକି ରହିବ। स्वर्ग तो स्वर्ग ही है, रात दिन का फर्क है। तुम स्वर्ग की स्थापना करने के लिए बाबा को बुलाते हो, आकर पावन दुनिया स्थापना करो, हमको पावन बनाओ। हर एक चित्र पर शिव भगवान उवाच लिखा हुआ हो। ବାବା କହିଲେ ଯେତେ ସବୁ ପ୍ରଦର୍ଶନ ଚିତ୍ର ଅଛି ସେଠି ଲେଖିଦିଅ। କଣ ଲେଖିବା? ଶିବ ଭଗବାନ ଉବାଚ। ଏସବୁ ଶିକ୍ଷା ଦେବା ବାଲା ବାବା ଅଟନ୍ତି। इसमें घड़ी घड़ी शिव बाबा याद आएगा, ज्ञान भी देते रहेंगे। म्यूजियम अथवा प्रदर्शनी की सर्विस में ज्ञान और योग दोनों इकट्ठा चलता है। ପ୍ରଦର୍ଶନୀ ସେବା କରୁଛନ୍ତି, ମ୍ୟୁଜିୟମରେ କାହାକୁ ବୁଝାଉଛନ୍ତି, ଦିଟା ଯାକ ଗୋଟେ ସହିତ ଚାଲୁଛି। ଜ୍ଞାନ ବି ଦଉଛନ୍ତି, ତା ସହିତ ବାବାର ୟାଦ ମଧ୍ୟ ରହୁଛି। याद में रहने से नशा चढ़ेगा। ଖାଲି ଜ୍ଞାନ ଶୁଣିଲେ ନଶା ଚଢିବନି, ଜ୍ଞାନ ସହିତ ଯଦି ୟାଦ ଅଛି ତେବେ ନଶା ଚଢୁଛି। तुम पावन बन सारे विश्व को पावन बनाते हो। जब तुम पावन बनते हो तो जरूर सृष्टि भी तो पावन चाहिए। ଯଦି ଆମେ ପବିତ୍ର ହେବା ପାଇଁ ପୁରୁଷାର୍ଥ କରୁଛନ୍ତି, ଆମକୁ ରହିବା ପାଇଁ କେମିତିକାର ସୃଷ୍ଟି ଦରକାର? ପବିତ୍ର ସୃଷ୍ଟି ଦରକାର। पिछाड़ी में कयामत का समय होने के कारण सबका हिसाब किताब चुक्त हो जाता है। ସୃଷ୍ଟିର ଅନ୍ତିମ ଅବସ୍ଥା ଯେତେବେଳେ କୟାମତର ସମୟ ଆସିଯିବ, ସେ କାରଣରୁ ପ୍ରତ୍ୟେକ ଆତ୍ମା ମାନେ ନିଜ ନିଜର କର୍ମର ହିସାବ କିତାବକୁ ଚୁକ୍ତ କରିବେ। ଅନ୍ତ ତ ଭୟାନକ ଥିବ ନା, ଏତେ ସାରା ପରେଶାନୀ ଆସିବ, ପ୍ରାକୃତିକ ବିପର୍ଯ୍ୟୟ ଆସିବ, ବମ୍ସ ମିସାଇଲ ପଡ଼ିବ। ଆ ଦ୍ୱାରା ପ୍ରତ୍ୟେକ ଆତ୍ମା ମାନେ ଯେତିକି କର୍ମର ଖାତା ଥିବ ସବୁ ଚୁକ୍ତ କରିକି ଯିବେ। तो बाबा कहे तुम्हारे लिए हमको नई सृष्टि का उद्घाटन करना पड़ता है। ବାବା କହିଲେ ମୋର ପିଲାମାନଙ୍କ ପାଇଁ ମତେ ନୂଆ ସୃଷ୍ଟିଟା ଉଦ୍ଘାଟନ କରିବାକୁ ପଡୁଛି। फिर ब्रांचेस तो खुलते रहते हैं। पवित्र बनाने के लिए नई दुनिया सतयुग का फाउंडेशन तो बाबा बिगर कोई भी डाल ना सका। ବାବା କହିଲେ ପବିତ୍ର ବନେଇବା ପାଇଁ ନୂଆ ଦୁନିଆର ଯୋଉ ସତ୍ୟ ଯୁଗର ମୂଳ ଦୁଆ ବାବା ବିନା ତ କିଏ ମଧ୍ୟ ପକେଇ ପାରିବେନି। ପବିତ୍ର ବନେଇବାର ଦାୟିତ୍ୱ କାହାର ଅଛି? କେବଳ ଶିବ ବାବାର। ऐसे बाबा को याद भी तो करनी चाहिए। जो ବାବା ଆମକୁ ପବିତ୍ର ବନଉଛନ୍ତି, ସ୍ୱର୍ଗକୁ ନେଇକି ଯାଉଛନ୍ତି, ବିଶ୍ୱର ମାଲିକ ବନଉଛନ୍ତି, ଏମିତି ବାବାକୁ ତ କେତେ ମନେ ପକେଇବା ଦରକାର? ବହୁତ ମନେ ପକେଇବା ଦରକାର। तो म्यूजियम आदि का उद्घाटन बड़े आदमियों से कराते हो, क्यों कराते हो? ବଡ଼ ବଡ଼ ନେତା ମାନଙ୍କୁ ଡାକୁଛନ୍ତି, ବଡ଼ ବଡ଼ ପୋଷ୍ଟ ପୋଜିସନ ବାଲାକୁ ଡାକୁଛନ୍ତି, କେତେ ଜଣ କ୍ୱେଶ୍ଚନ ବି କରୁଛନ୍ତି, ସେମାନଙ୍କୁ କଣ ପାଇଁ ଡାକୁଛ, ସେମାନଙ୍କ ଦ୍ୱାରା ଉଦ୍ଘାଟନ କଣ ପାଇଁ କରୁଛ, କଣ ପାଇଁ କରୁଛନ୍ତି? बाबा की आवाज होगा, मनुष्य समझेंगे यहाँ तो यह भी आते हैं। ସେମାନଙ୍କୁ ଡାକିଲେ ସେମାନଙ୍କ ଦ୍ୱାରା ପ୍ରସାର ବଢିବ, ଆବାଜ ହବ, ସମସ୍ତେ ବୁଝିପାରିବେ। ଏମାନେ ଯଦି ଆସୁଛନ୍ତି ଆମେ ମଧ୍ୟ ଯାଇପାରିବୁ। कोई कहते तुम लिख कर दो हम बोलेंगे, वो भी रॉन्ग हो गया। କେତେ ଜଣ ଆସୁଛନ୍ତି ଯୋଉମାନେ କିଛି ବାବାର ଜ୍ଞାନକୁ ଜାଣିନାହାନ୍ତି, କିଛି ବୁଝୁନାହାନ୍ତି, ହେଲେ ବି କଣ କହୁଛନ୍ତି, ଆମକୁ ଲେଖିକି ଦେଲେ ଆମେ ଟିକେ ପଢିକି ଶୁଣେଇଦବୁ। ବାବା କହୁଛନ୍ତି ସେଇଟା ତ ଭୁଲ ହେଇଯିବ। अच्छी रीति समझ कर बोलो ओराली तो बहुत अच्छा है। ଭଲ ରୂପରେ ଜ୍ଞାନଟାକୁ ବୁଝିକି ଠିକ ରୂପରେ ଯଦି କହିବା ସେଇଟା କାହାକୁ ଲାଗିବ, ଦିଲରୁ କହିଲେ ତ ଲାଗିବ, ପଢିକି କହିଲେ କାହାକୁ ଟଚ୍ ଏକା ହବନି। कोई तो लिख कर पढ़कर सुनाते जिससे एक्यूरेट हो। କେତେ ଜଣ ପଢୁଛନ୍ତି, ଲେଖିକି ପଢୁଛନ୍ତି, ଏକ୍ୟୁରେଟ ରୂପରେ ବୁଝିପାରିବେ। କିନ୍ତୁ ବାବା କହୁଛନ୍ତି ତୁମ बच्चों को ओराली समझाना है, ଆମ ପିଲାମାନଙ୍କୁ ପଢିକି ଶୁଣେଇବାର ନାହିଁ। କେମିତି ଶୁଣେଇବାର ଅଛି? ମୁଖରେ ଶୁଣେଇବାର ଅଛି, ସମଝ ସହିତ ଶୁଣେଇବାର ଅଛି, ହୃଦୟ ସହିତ କାହାକୁ ଶୁଣେଇବାର ଅଛି। तो बाबा की तुम्हारी आत्मा में सारी नॉलेज है, फिर तुम औरों को देते हो और प्रजा तो वृद्धि को पाती ही रहती है, आदमशुमारी भी बढ़ती जाती है, सब चीज बढ़ती रहती है। ଆମେ ଜ୍ଞାନ ଅନ୍ୟମାନଙ୍କୁ ଦେଲେ ପ୍ରଜାମାନଙ୍କର ବୃଦ୍ଧି ହଉଛି, ଜନସଂଖ୍ୟା ବଢୁଛି, ପ୍ରତ୍ୟେକ ଜିନିଷ ତ ବଢୁଛି। झाड़ सारा जड़ जड़ीभूत हो गया। ଏ ସୃଷ୍ଟି ରୂପକ କଳ୍ପ ବୃକ୍ଷ ବର୍ତ୍ତମାନ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଅଛି। जो अपनी धर्म वाले होंगे वो निकल आएंगे। ବାବା କହିଲେ ଜ୍ଞାନ ଶୁଣା, ଯୋଉମାନେ ଆମ ଧର୍ମ ବାଲା ହେଇଥିବେ ସେମାନେ ବାହାରି ଆସିବେ। नंबरवार तो है ना, सब एक रस नहीं पढ़ सकते हैं। कोई 100 से एक मार्क भी उठाने वाला है, थोड़ा भी सुन लिया तो भी हाँ, बाबा की एक मार्क मिली तो भी स्वर्ग में आ जाएंगे। ଆଜି ବାବା କହୁଛନ୍ତି ସମସ୍ତେ ଗୋଟେ ସମାନ ପଢୁନା, 100ରୁ କି ଏକ ନମ୍ବର ଯଦି ନେଲା ହେଲେ ବି ସେ ସ୍ୱର୍ଗରେ ଆସିଯିବ। ତାହେଲେ ସ୍ୱର୍ଗରେ ତ ଆସିଯିବା, ପୁରୁଷାର୍ଥ କରିବାନି? ବାବା ଆଜି କହିଲେ ଏକ ମାର୍କ ମିଳିଲେ ବି ସ୍ୱର୍ଗରେ ସିଟ୍ ମିଳିଯିବ। ହଁ, ବାବାର ଜ୍ଞାନ ଏତେ ମହତ୍ୱପୂର୍ଣ୍ଣ ଅଟେ, ସତ୍ୟ ଜ୍ଞାନ ଅଟେ, କିନ୍ତୁ ପୁରୁଷାର୍ଥ କୋଉଥିପାଇଁ କରିବେ? ଏକ ମାର୍କ ନେଲେ ସତ୍ୟଯୁଗ ଫାଷ୍ଟ ଆସିବା ନାଇଁ, ତ୍ରେତୟା ଯୁଗର ଲାଷ୍ଟ ଆସିବା, ସେଟା ବି ପୋଷ୍ଟ କମ ଥିବ। तो बाबा की तो बेहद की पढ़ाई है, जो बेहद का बाबा ही पढ़ाता है। जो इस धर्म के होंगे वो निकल ही आएंगे। पहले तो सबको मुक्ति धाम अपने घर जाना है, फिर तो नंबरवार आते ही रहेंगे। कोई तो त्रेता के अंत तक भी आएंगे। ବାବା କହିଲେ ପ୍ରତ୍ୟେକ ଆତ୍ମା ମାନେ ପ୍ରଥମେ ଯିବେ ଘରକୁ, ମୁକ୍ତି ଧାମକୁ ଯିବେ, ତାପରେ ନମ୍ବରବାର ତଳକୁ ଆସିଯିବେ। କିନ୍ତୁ ବାବା କହିଲେ ସମସ୍ତେ ଫାଷ୍ଟରେ ଆସିବେ, ଲାଷ୍ଟରେ ମଧ୍ୟ ବହୁତ ଆତ୍ମା ମାନେ ଆସିବେ ତ୍ରେତୀୟାର ଲାଷ୍ଟରେ। भले ब्राह्मण बनते लेकिन सभी ब्राह्मण कोई सतयुग में नहीं आते हैं, त्रेता अंत तक भी आएंगे। ସମସ୍ତେ ଏଠି ବ୍ରାହ୍ମଣ ମାନେ ବସୁଛନ୍ତି, ବାବା କହିଲେ ସମସ୍ତେ ସତ୍ୟଯୁଗରେ ଆସିବେ, କେତେ ବ୍ରାହ୍ମଣ ତ ତ୍ରେତୀୟାର ଲାଷ୍ଟରେ ବି ଆସିବେ। ତାହେଲେ ଆମେ କୋଉଠି ଆସିବା? फर्स्ट ना लास्ट? बाबा की तो समझने की बातें हैं। बाबा जानता है राजधानी स्थापना हो रही है, सब एक रस हो नहीं सकते। राजा भी तो सब वैरायटी चाहिए ना। ସତ୍ୟଯୁଗର ରାଜଧାନୀ ସ୍ଥାପନା ହଉଛି, ସେଠି ତ ସମସ୍ତେ ଦରକାର, ରାଜା ରାଣୀ ବି ଦରକାର, ପ୍ରଜା ସାହୁକାର ବି ଦରକାର, ତ ନୌକର ଚାକର ବି ଦରକାର। ଆଉ ସବୁ ଯାକ ପାଠ ପଢୁଛନ୍ତି କୋଉଠି? ଏ ଗୋଟେ ଜାଗାରେ ବାବା ସାମ୍ନାରେ ପଢୁଛନ୍ତି। तो बाबा की प्रजा को बाहर वाला कहा जाता है। ଯଦି ପ୍ରଜା ଲିଷ୍ଟରେ ଆସିଗଲେ ବାବା କହୁଛି ପ୍ରଜାକୁ ବାହାର ବାଲା ବୋଲି କୁହାଯିବ। बाबा ने समझाया था वहां वजीर आदि की दरकार नहीं रहती, उनको श्रीमत मिली जिससे यह बने, फिर ये थोड़ी कोई से राय लेंगे। ସତ୍ୟଯୁଗରେ ମହାରାଜା ମହାରାଣୀ ପାଖରେ କୌଣସି ମନ୍ତ୍ରୀ ନଥିଲେ। ସଙ୍ଗମ ଯୁଗରେ ସେମାନେ ଶ୍ରୀମତ ଆଧାରରେ ଏତେ ଉଚ୍ଚା ପଦ ପାଇଗଲେ, ପୁରା ସମଝଦାର ହେଇଗଲେ। ସେଠି କାହାଠୁ ରାୟ ନେବା କିଛି ଦରକାର ଏକା ନାହିଁ। वजीर आदि कुछ नहीं होता। फिर जब पतित होते एक वजीर एक राजा रानी होते। ଦ୍ୱାପର ଯୁଗକୁ ଆସିଲେ ଆତ୍ମା ପତିତ ହେଇଗଲା, ସେ ଗୋଟେ ରାଜା ରାଣୀ ଆଉ ଗୋଟେ ମନ୍ତ୍ରୀ ଥିଲେ। अभी तो देखो ଏବେ କେତେ ମନ୍ତ୍ରୀ ଅଛନ୍ତି? अभी तो कितने वजीर है। यहाँ तो पंचायती राज्य है ना, एक की मत ना मिले दूसरे से। ବାବା କହିଲେ ଏଠି କେତେ ସବୁ ମନ୍ତ୍ରୀ ମାନେ ଅଛନ୍ତି, କିନ୍ତୁ ଜଣଙ୍କର ମତ ଆଉ ଜଣଙ୍କ ସହିତ ମିଶୁନି। एक से दोस्ती रखो, समझाओ, काम कर देंगे। दूसरा फिर आया, उनको ख्याल में ना आया तो और ही काम को बिगाड़ देंगे। ଜଣେ କିଏ ପୋଷ୍ଟ ପୋଜିସନରେ ଅଛି, ତା ସହିତ ଆମେ ସମ୍ବନ୍ଧ ସ୍ଥାପନ କଲେ, ତା ଦ୍ୱାରା କିଛି କାମ କରେଇଦେଲେ, ସେ କାମଟାକୁ କରି ବି ଦେଲା, କିନ୍ତୁ ସେ ପୋଷ୍ଟରେ ଯଦି ଆଉ ଜଣେ ଆସିବ, ସେ ଯଦି ଭାବିବେ କାମଟା ଠିକ ନାହିଁ, ସେ କାମଟାକୁ ଆହୁରି ବିଗାଡ଼ି ଦବ।
तो बाबा की एक की बुद्धि ना मिले दूसरे से, ଜଣଙ୍କର ବୁଦ୍ଧି ଆଉ ଜଣଙ୍କ ସହିତ ମିଶୁନି। वहां तो तुम्हारी सब कामनाएं पूरी हो जाती है। कहाँ पर? सतयुग में। तुमने कितना दुख उठाया है, इसका नाम ही दुख धाम है। भक्ति मार्ग में कितने धक्के खाए, यह भी ड्रामा है। କେତେ ଦୁଃଖୀ ହେଲେ, କେତିକି ଭକ୍ତିରେ ଧକ୍କା ଖାଇଲେ, ବାବା କହୁଛନ୍ତି ସବୁ ଯାକ ड्रामा है।
ଡ୍ରାମା।
और जब दुखी हो जाते तब बाबा का सुख का वर्षा देता है। बाबा ने तुम्हारी बुद्धि कितनी खोल दी है। मनुष्य तो कह देते साहूकारों के लिए तो स्वर्ग है, गरीब नरक में है। तुम यथार्थ रीति जानते हो स्वर्ग किसको कहा जाता है। ମନୁଷ୍ୟମାନେ କହିଦଉଛନ୍ତି କିଛି ନ ଜାଣିକି, ଯୋଉମାନେ ସାହୁକାର ସେମାନେ ତ ସ୍ୱର୍ଗରେ ଅଛନ୍ତି, ଗରିବ ମାନେ ନର୍କରେ ଅଛନ୍ତି। କିନ୍ତୁ ପ୍ରକୃତ ସ୍ୱର୍ଗ କାହାକୁ କୁହାଯାଏ ଏଇଟା କେବଳ ଆମକୁ ଏକା ଜଣା ଅଛି। तो बाबा के सतयुग में थोड़े कोई रहम दिल कहकर बुलाएंगे, यहाँ तो बुलाया है रहम करो, लिबरेट करो। ବାବା କହିଲେ ନର୍କ ଦୁନିଆରେ ଭଗବାନଙ୍କୁ ଡାକୁଛନ୍ତି, କେମିତି ଡାକୁଛନ୍ତି? ହେ ପରମାତ୍ମା ଆମ ଉପରେ ଦୟା କର, लिबरेट करो। तो बाबा ही सबको शांति धाम और सुख धाम में ले जाता है। अज्ञान काल में तुम कुछ भी नहीं जानते थे। ବାବା କହିଲେ ଯେତେବେଳେ ଆମେ ଅଜ୍ଞାନ ସମୟରେ ଥିଲେ କିଛି ବି ଜାଣିନଥିଲେ। जो नंबर 1 तमो प्रधान वही भी नंबर 1 सतो प्रधान बनता है। नंबर 1 सतो प्रधान କିଏ? କୃଷ୍ଣଙ୍କର ଆତ୍ମା। ସେ ଆତ୍ମା ହିଁ ନମ୍ବର 1 तमो प्रधान ହଉଛନ୍ତି। तो बाबा की यह अपनी बढ़ाई नहीं करता है, बढ़ाई तो एक की है ना। ବ୍ରହ୍ମା ବାବା ନିଜର बढ़ाई କରୁନାହାନ୍ତି, बढ़ाई महिमा କାର ଅଟେ? शिव बाबा ଅଟେ। लक्ष्मी नारायण को भी ऐसा बनाने वाला वो है ना। लक्ष्मी नारायण को बनाने वाला के? शिव बाबा ଅଟନ୍ତି। ऊंचे ते ऊंच भगवान है, वो बनाते भी तो ऊंच है ना। बाबा जानते सब तो ऊंच नहीं बनेंगे। ବାବା ଯେମିତି ଉଚ୍ଚାରୁ ଉଚ୍ଚା ପିଲାମାନଙ୍କୁ ନିଜ ସମାନ ଉଚ୍ଚା ବନଉଛନ୍ତି, କିନ୍ତୁ ଏଇଟା ବି ବାବାଙ୍କୁ ଜଣା ଅଛି ସମସ୍ତେ ଉଚ୍ଚା ବନିବେନି, ଫିର ବି ପୁରୁଷାର୍ଥ କରାନା ପଡେ। ସବୁ ଜାଣିକି ମଧ୍ୟ ବାବା ପିଲାମାନଙ୍କ ଦ୍ୱାରା ପୁରୁଷାର୍ଥ କରାଉଛନ୍ତି। यहाँ तुम आते ही हो क्या बनने के लिए? ଏଠି କଣ ପାଇଁ ଆସୁଛନ୍ତି? କଣ ବନିବା ପାଇଁ ଆସୁଛନ୍ତି? नर से नारायण बनने के लिए। कहते हैं बाबा हमको तो स्वर्ग की बादशाही लेंगे। ବାବା କହୁଛନ୍ତି ବାବା ଆମେ ତ ସ୍ୱର୍ଗର ରାଜା ନେବୁ, ବାଦଶାହୀ ନେବୁ। हम सत्य नारायण की सच्ची कथा सुनने आए हैं। तो बाबा कहते अच्छा तेरे मुख में गुलाब, मेहनत करो। ପିଲାମାନେ କହୁଛନ୍ତି ବାବା ମୁଁ ତ ସତ୍ୟ ନାରାୟଣର ସଚ୍ଚା କଥା ଶୁଣୁଛି, ଏଠି ନରରୁ ନାରାୟଣ ବନିବା ପାଇଁ ଆସୁଛି। ବାବା କହିଲେ ହଉ ଠିକ ଅଛି ପିଲାମାନେ, ମୁଖରେ ଗୁଲାବ, କିନ୍ତୁ ପିଲାମାନେ ସେତିକି ମେହନତ କର। तो बाबा के सब तो लक्ष्मी नारायण नहीं बनेंगे, ଲକ୍ଷ୍ୟ ଗୋଟେ, କିନ୍ତୁ ସମସ୍ତେ ଲକ୍ଷ୍ମୀ ନାରାୟଣ ହେବେନି। ये राजधानी स्थापना हो रही है, राजाई घराने में प्रजा घराने में चाहिए तो बहुत है। आश्चर्यवत सुनंती कथंती फिर फारकती देवंती और फिर वापस भी आ जाते हैं। ବାବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା ନାଇଁ? ଆଶ୍ଚର୍ଯ୍ୟ ହେଇକି ଶୁଣୁଛନ୍ତି, ଅନ୍ୟମାନଙ୍କୁ ଶୁଣଉଛନ୍ତି, ଆଉ ଥରେ ବାବାକୁ ଛାଡିକି ପଳଉଛନ୍ତି, ଆଉ ଥରେ ଯଦି କିଏ ଟିକେ ବୁଝେଇ ଦଉଛନ୍ତି ତାପରେ ଆଉ ଥରେ ବାବା ପାଖକୁ ଆସି ଯାଉଛନ୍ତି। तो बाबा के जो बच्चे अपनी कुछ न कुछ उन्नति करते फिर तो चढ़ ही जाते हैं। सरेंडर होते ही गरीब है। ଯୋଉ ପିଲାମାନେ ଟିକେ ନା କିଛି ଉନ୍ନତି ବି କରୁଛନ୍ତି ସେମାନେ ଉପରକୁ ଆଉ ଥରେ ଚଢି ଯାଉଛନ୍ତି, କିନ୍ତୁ ବାବା କହିଲେ ସରେଣ୍ଡର କୋଉମାନେ ହେବେ? ଗରିବ ପିଲାମାନେ। देह सहित कोई भी याद ना रहे तो बड़ी मंजिल है। ଏ ଶରୀର ସହିତ କିଛି ବି ଯେମିତି ନ ମନେ ପଡୁ, ଏଇଟା ତ ବଡ ଲକ୍ଷ୍ୟ ଅଟେ। अगर संबंध जुटा हुआ होगा वो याद जरूर पड़ेंगे। ଯଦି କୌଣସି ସମ୍ବନ୍ଧ ଯଦି ଆମର ରହିଯାଇଛି, ଲାଷ୍ଟକୁ ସିଏ ଏକା ମନେ ପଡ଼ିବେ। बाबा को क्या याद पड़ेगा? सारा दिन बेहद में ही बुद्धि रहती है। ବ୍ରହ୍ମା ବାବା ପ୍ରତ୍ୟେକ ମୁହୂର୍ତ୍ତରେ କାହାକୁ ମନେ ପକାଉଥିଲେ? ଶିବ ବାବାଙ୍କୁ। तो बाबा की कितनी मेहनत करनी पड़ती है। तो बाबा कहते मेरे बच्चों में भी उत्तम, मध्यम और कनिष्ठ भी है। ବାବା କହିଲେ ମୋର ପିଲାମାନଙ୍କ ଭିତରେ ବି ତିନି ପ୍ରକାର ଅଛନ୍ତି, ଉତ୍ତମ, ମଧ୍ୟମ ଆଉ କନିଷ୍ଠ ପିଲାମାନେ। दूसरे कोई आते तो समझते हैं ये पतित दुनिया के हैं, फिर भी यज्ञ की सर्विस करते तो रिगार्ड देना पड़ता है। ଦୁନିଆରୁ ଯୋଉମାନେ ଆସୁଛନ୍ତି ପତିତ ଦୁନିଆରୁ, ସେମାନେ ଯଦି ବାବାର ଯଜ୍ଞର ସେବା ବି କରୁଛନ୍ତି, ବାବା କହିଲେ ସେମାନଙ୍କୁ ମଧ୍ୟ ରିଗାର୍ଡ ଦେବାକୁ ପଡୁଛି। बाबा तो युक्तिबाज है ना, यह तो हर तरफ से साइलेंस होलीएस्ट ऑफ होली टावर है, जहाँ होलीएस्ट ऑफ होली बाबा सारे विश्व को बैठकर होली बनाते हैं। ଆଜି ବାବା କହୁଛନ୍ତି ମୁଁ ତ ହୋଲିଏଷ୍ଟ ଅଫ ହୋଲି ବାବା, ସାରା ବିଶ୍ୱକୁ ମତେ ପବିତ୍ର ଆଉ ହୋଲି ବନେଇବାର ଅଛି, या कोई भी पतित आ ना सके। ବାବା ସାମ୍ନାକୁ କୌଣସି ପତିତ ଆତ୍ମା ଆସିପାରିବେନି, परंतु बाबा कहते मैं आया ही हूँ सभी पतितों को पावन बनाने, इस खेल में मेरा भी पार्ट है। ବାବା କହିଲେ କି ପତିତ ଆସିପାରିବେନି, ମୁଁ ଆସିଛି କୋଉଥିପାଇଁ? ପତିତ ମାନଙ୍କୁ ପାବନ ବନେଇବା ପାଇଁ। ଏ ଖେଳ ଭିତରେ ମୋର ପାର୍ଟ ଏକା ସେୟା। କୋଉ ପ୍ରକାର ପାର୍ଟ ବାବାକୁ ମିଳିଛି? ପତିତ ଦୁନିଆ ଭିତରେ ଆସିକି ସମସ୍ତଙ୍କୁ ପାବନ ବନେଇବାର। अच्छा, मीठे मीठे सिकलते बच्चों प्रति मात पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते।
हम रूहानी बच्चों की रूहानी बाप दादा को याद प्यार और नमस्ते।
धारणा के लिए मुख्य सार। ଆଜି ବାବା କଣ କହିଲେ ବାସୁଦେବ ଭାଇ?
ବାବା ଆଜି କହିଲେ ପତିତମାନଙ୍କୁ ପାବନ କରିବା ପାଇଁ ବାବା ଏଠିକି ଆସିଛନ୍ତି। ସେ ସବୁ ପ୍ରକାର ବୁଝାଉଛନ୍ତି ଯେ ଏ ପାବନ ବନେଇକି ତମେ ଏଇ ପତିତ ଦୁନିଆରୁ ପବିତ୍ର ଦୁନିଆକୁ ସ୍ୱର୍ଗକୁ ଯିବ। ସେଥିପାଇଁ ବୋଲିକି ତିନି ପ୍ରକାର ବି ପିଲାମାନେ ଅଛନ୍ତି। ଗୋଟେ ହେଉଛନ୍ତି ଉତ୍ତମ, ମଧ୍ୟମ ଆଉ ଅଧମ।
ଆଜି ବାବା କହିଲେ ଉତ୍ତମ, ମଧ୍ୟ, କନିଷ୍ଠ ପିଲାମାନେ। ତାହେଲେ ଆମେ କୋଉଠି ଅଛନ୍ତି? उत्तम पिला देखा।
ମଧ୍ୟମ।
तो आज बाबा ने कहा अपने चार्ट को देखते जांच करनी है कि कितनी पुण्य जमा है, आत्मा सतो प्रधान कितनी बनी है। याद में रहकर सब हिसाब किताब चुक्त करना है। तो आज बाबा को जो ନିଜର ଚାର୍ଟ को ଠିକ ରୂପରେ ଯାଞ୍ଚ କର, ମୁଁ କେତିକି ପୁଣ୍ୟ ଆତ୍ମା ବନିଛି, କେତିକି ପୁଣ୍ୟ ଜମା ହେଇଛି, କେତିକି ଆତ୍ମା ସତୋପ୍ରଧାନ ହେଇଛି, କେତିକି ବାବାକୁ ମନେ ପକେଇକି ମୋର ହିସାବ କିତାବକୁ ଚୁକ୍ତ କେତିକି କରିଛି। ବାବା କହୁଛନ୍ତି ଦିନ ସାରା ଯାଞ୍ଚ କରିବା। सेकंड पॉइंट, स्कॉलरशिप लेने के लिए सर्विसेबल बन बहुतों का कल्याण करना है, बाबा का प्रिय बनना है, टीचर बन बहुतों को रास्ता बनाना है। ବାବା କହିଲେ ପାଠ ତ ପଢୁଛନ୍ତି, ବୃତ୍ତି ନବା ପାଇଁ ସେବାଧାରୀ ବନିବାକୁ ପଡିବ। ସେବାଧାରୀ ବନିକି ପ୍ରତ୍ୟେକ ଆତ୍ମାର କଲ୍ୟାଣ କରିବା, ବାବାର ପ୍ରିୟ ପାତ୍ର ହବ। ଆଜି ବାବାର ପ୍ରିୟ ପାତ୍ର କାହାକୁ କହିଛନ୍ତି? ଯେ ବହୁତ ଜଣଙ୍କର କଲ୍ୟାଣକାରୀ ହଉଛନ୍ତି।
ସର୍ଭିସ।
ଟିଚର ହେଇକି ବହୁତ ଆତ୍ମାମାନଙ୍କୁ ରାସ୍ତା ଆମକୁ ବତେଇବାର ଅଛି। ଯେମିତି ବାବା ଆମକୁ ରାସ୍ତା ବତେଇଲେ, ଆମର କାମ ହଉଛି ସମସ୍ତଙ୍କୁ ରାସ୍ତା ବତେଇବା। ଆଜିର वरदान, अपने फरिश्ते स्वरूप द्वारा सर्व को वर्से का अधिकार दिलाने वाले ଆକର୍ଷଣ ମୂରତ ଭବ। ଆଜି।
ବାବା ଆଶୀର୍ବାଦ ଦଉଛନ୍ତି, ପିଲାମାନେ ଆକର୍ଷଣର ମୂରତ ହେଇଯାଅ। ତ କୋ ପ୍ରକାର ବନେଇବା? फरिश्ते स्वरूप की ऐसी चमकीली ड्रेस धारण करो जो दूर दूर तक आत्माओं को अपनी तरफ आकर्षित कर सको। ବାବା କହିଲେ ଫରିସ୍ତା ସ୍ୱରୂପ, ଫରିସ୍ତା ମାନେ କେମିତି ଡ୍ରେସ୍ ପିନ୍ଧୁଛନ୍ତି? ପୁରା ଚମକୁଥିବ ଡ୍ରେସ୍ ଯାକ ନାଇଁ? ତ ବାବା କହିଲେ ଏମିତିକାର ଚମକିଲା ଡ୍ରେସ୍ ପିନ୍ଧ ଯେ ଦୂର ଦୂରରୁ ଆତ୍ମା ମାନଙ୍କୁ ଆକର୍ଷଣ କରିପାରିବ। ତ ସେମିତିକାର ଡ୍ରେସ୍ ତୁଳରେ ପିନ୍ଧିବା କି ନାଇଁ? ଆତ୍ମାକୁ ଚମକିଲା ବନେଇବାର ଅଛି, ସେମିତି ସ୍ଥିତିରେ ସମ୍ପନ୍ନ ବନେଇବାର ଅଛି ଯେ ଦୂରରୁ ଆତ୍ମା ମାନେ ଆକର୍ଷିତ ହେଇପାରିବେ। और सर्व को भिखारीपन से छुड़ाए वर्षे के अधिकारी बना दो। ପ୍ରତ୍ୟେକ ଆତ୍ମା ଆଜି ଭିକାରୀ ଅବସ୍ଥାରେ ଅଛନ୍ତି, କିଛି ନା କିଛି ଚାହନା ରହିଛି, କିଛି ନା କିଛି ଆବଶ୍ୟକତା ରହିଛି। ତ ସେମାନଙ୍କୁ ଭିକାରୀପଣରୁ ମୁକ୍ତ କରିବା ଆଉ ସେ ପିଲାମାନଙ୍କୁ ବାବାର ସମ୍ପତ୍ତିର ଅଧିକାରୀ ବନେଇଦେବା। इसके लिए ज्ञान मूरत, याद मूरत, सर्व दिव्य गुण मूरत बन उड़ती कला में स्थित रहने का अभ्यास बढ़ाते चलो। ବାବା କହିଲେ ସମସ୍ତଙ୍କୁ ଅଧିକାରୀ ବନେଇବା ପାଇଁ ଜ୍ଞାନର ମୂର୍ତ୍ତି ପାଲଟି ଯା। ବାବାକୁ ମନେ ପକଉଛନ୍ତି ତାର ମୂରତ ହେଇଯା। ବାବା ଯୋଉ ଜ୍ଞାନର ଦାନ ଦଉଛନ୍ତି ସେ ଦିବ୍ୟ ଗୁଣର ଧାରଣା ତାର ମୂରତ ବନିଯିବା। ତେବେ ଉଡ଼ତି କଳାରେ ସ୍ଥିତ ରହିବା ଦ୍ୱାରା ତାର ଅଭ୍ୟାସ ବଢି ଚାଲିବ। आपकी उड़ती कला ही सर्व को चलते फिरते फरिश्ता शो देवता स्वरूप का साक्षात्कार कराएगी। ଯେତେ ଆମେ ଉଡ଼ତି କଳାକୁ ଯିବା, ଜ୍ଞାନ ଗୁଣ ୟାଦର ମୂରତ ବନିଯିବା, ସେତିକି ଆତ୍ମା ମାନଙ୍କୁ ସାକ୍ଷାତକାର ହବ। କାର ସାକ୍ଷାତକାର ହବ? ଚଲତା ଫିରତା ଫରିସ୍ତା ଆଉ ଦେବତା ସ୍ୱରୂପର ସାକ୍ଷାତକାର ହବ। यही विधाता वरदाता पन की स्टेज है। ବାବା ବିଧାତା ଅଟନ୍ତେ, ବରଦାତା ଅଟନ୍ତେ, କିନ୍ତୁ ସେ ଯୋଉ ସିଟ୍ ବାବା ପିଲାମାନଙ୍କୁ ଏବେ ଦଉଛନ୍ତି, ମୋର ପିଲାମାନେ ଏମିତିକାର ମୂରତ ହୁଅ ଯେ ଅନ୍ୟମାନଙ୍କୁ ଦବା ବାଲା ବିଧାତା ବନିଯିବ, ଆଶୀର୍ବାଦ ଦବା ବାଲା ବରଦାତା ବି ବନେଇ ପାରିବ। ଆଜିର ସ୍ଲୋଗାନ, औरों की मन की भावों को जानने के लिए सदा मन मना भव के स्थिति में स्थित रहो। ଅନ୍ୟମାନଙ୍କର କଥାକୁ ଜାଣିବା ପାଇଁ, ଅନ୍ୟମାନଙ୍କର ଭାବକୁ ଜାଣିବା ପାଇଁ, ଭାବନାକୁ ଜାଣିବା ପାଇଁ, ଆନ୍ତରିକ ଅବସ୍ଥାକୁ ଜାଣିବା ପାଇଁ ବାବା କହୁଛନ୍ତି ପିଲାମାନେ ନିଜ ମନ ମନା ଭବର ସ୍ଥିତିକୁ ମଜବୁତ କର। ଯେତିକି ଆମେ ନିଜର ମନ ବୁଦ୍ଧି ବାବା ପାଖରେ ଲଗେଇବା, ଅନ୍ୟମାନଙ୍କର ଭାବକୁ ଆମେ ସହଜରେ ଜାଣିପାରିବା ଆଉ ତାକୁ ପୁରା କରିପାରିବା। अव्यक्ति सारा अपनी शक्तिशाली मनसा द्वारा सकाश देने की सेवा करो। मनसा शक्ति का दर्पण है बोल और कर्म। ଆଜି ବାବା କହିଲେ ମନସା ଶକ୍ତି ତାକୁ କେମିତି ଜାଣିବା? ଆମର ବୋଲ କୋ ପ୍ରକାର ଅଛି, ଆମର କର୍ମ କୋ ପ୍ରକାର ହଉଛି, ତାକୁ ଦେଖିକି ଜାଣିପାରିବା ଯେ ଆମର ମନର ଶକ୍ତି କୋ ପ୍ରକାର ଅଛି। चाहे अज्ञानी आत्माएं है, चाहे ज्ञानी आत्माएं है, दोनों संबंध संपर्क में बोल और कर्म शुभ भावना शुभ कामना वाला हो। चाहे ଅଜ୍ଞାନୀ ଆତ୍ମା ହୁଅନ୍ତୁ, ଚାहे ଜ୍ଞାନୀ ଆତ୍ମା ହୁଅନ୍ତୁ, ସେମାନଙ୍କ ସମ୍ବନ୍ଧ ସମ୍ପର୍କରେ ଯେତେବେଳେ ଯାଉଛନ୍ତି ସେମାନଙ୍କ ପ୍ରତି ଶୁଭ ଭାବନା ଶୁଭ କାମନା ବାଲା ହେଇଥିବା। जिसकी मनसा शक्तिशाली व शुभ होगी उसकी वाचा और कर्मणा स्वतः ही शक्तिशाली शुद्ध होगा। ଯାର ମନ ଶକ୍ତିଶାଳୀ ଥିବ, ଶୁଭ ଥିବ, ତାର ଶବ୍ଦ, ତାର ବାଚା, ତାର କର୍ମଣା ଶକ୍ତିଶାଳୀ ମଧ୍ୟ ରହିବ ଆଉ ଶୁଦ୍ଧ ମଧ୍ୟ ରହିବ। तो शुभ भावना वाली होगी मनसा शक्तिशाली, अर्थात याद की शक्ति श्रेष्ठ होगी, शक्तिशाली होगी और सहज योगी बन जाएंगे।
ଯଦି ଆମର ମନ ପାୱାରଫୁଲ ହେଇଗଲା, ୟାଦର ଶକ୍ତି ଯଦି ଶକ୍ତିଶାଳୀ ହେଇଗଲା, ଶ୍ରେଷ୍ଠ ହେଇଗଲା, ତାହେଲେ ଆମେ ଶକ୍ତିଶାଳୀ ବି ରହିପାରିବା ଆଉ ସହଜ ଯୋଗୀ ମଧ୍ୟ ବନିପାରିବା। ଆଜିର ସମାନ ହଉଛି मैं आकर्षण मूरत आत्मा हूँ। ତାହେଲେ କେମିତି ଆକର୍ଷଣ କରିବା? ଜ୍ଞାନର ମୂର୍ତ୍ତି, ୟାଦର ମୂର୍ତ୍ତି, ଦିବ୍ୟ ଗୁଣର ମୂର୍ତ୍ତି ହେଇକି ଆମର ଜୀବନ ଦ୍ୱାରା ଉର୍ତ୍ତି କଳାକୁ ଯିବା ଆଉ ପ୍ରତ୍ୟେକ ଆତ୍ମାକୁ ଅବ୍ୟକ୍ତ ଫରିସ୍ତା ସ୍ୱରୂପର, ଦେବତା ସ୍ୱରୂପର ସାକ୍ଷାତକାର କରିବା ଆଉ ସେମାନଙ୍କୁ ଆକର୍ଷଣ କରିପାରିବା। ମୁରଲୀର ସାର ଥିଲା याद का चार्ट रखो, जितना जितना याद में रहने की आदत पड़ती जाएगी उतना पाप करते जाएंगे, कर्मातीत अवस्था समीप आती रहेगी। ଆଜି ପୁରା ବାବା କହୁଛନ୍ତି ୟାଦର ଚାର୍ଟ ରଖ, ଯଥାର୍ଥ ରୂପରେ କେତିକି ବାବାକୁ ମନେ ପକାଉଛନ୍ତି। ଘଣ୍ଟା 2 ଘଣ୍ଟାର ଯୋଗୀ ହବାର ନାହିଁ ଆମକୁ, ଆମର ଜୀବନ କେମିତି ବନେଇବାର ଅଛି, ପୁରା ଯୋଗୀ ଜୀବନ। ଆଜି ସଦଗୁରୁବାର ବାବାକୁ ବହୁତ ପ୍ୟାର ସହିତ ଭୋଗ ସ୍ୱୀକାର କରେ।